ଯୋଉ ସବୁ ଯୋଗ, ତାହା କଣ ପ୍ରକୃତରେ ଯୋଗ କି? ସେ କିଭଳି ସେ କଣ ଭଗବାନଙ୍କ ସହିତ ଆମକୁ ଯୋଡୁଛି ନା ନାହିଁ? ଯଦି ଯୋଡୁ ନାହିଁ, ତାହେଲେ ସେ ଯୋଗ ନୁହେଁ। ତ ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ। ହରି ବୋଲ। ଧ୍ୟାନ ଯୋଗ, ଷଷ୍ଠ ଅଧ୍ୟାୟ। What is yoga? ଯୋଗ କାହାକୁ କୁହାଯାଏ? ଏଇଟା କଣ ଯୋଗ କି? ଆମେ ଦେଖିଛୁ ଏଇଭଳିଆ ବିଭିନ୍ନ ପ୍ରକାରର ପୋଶ୍ଚରରେ ଲୋକ ଥାଆନ୍ତି, ବିଭିନ୍ନ ପ୍ରକାର ଯୋଗାସନ କରନ୍ତି। ତ ଏଇଟା କଣ ଯୋଗ କି? ଆଗକୁ ଏହାପରେ ଦେଖିବା କଣ। ଏଇଭଳିଆ ବି ଆପଣ ମାନେ ଦେଖିଥିବେ, ମୁଣ୍ଡ ତଳକୁ ଗୋଡ ଉପରକୁ କରିବା, ଏଇଟାକୁ କୁହାଯାଏ ଶୀର୍ଷାସନ। ଏଟା ସବୁ ସାଧୁ ସନ୍ଥ ମାନେ କରନ୍ତି। ଏଇଭଳିଆ ବି ଆପଣ ଦେଖିଥିବେ, କେହି ମୁଣ୍ଡକୁ ପୋତି ମାଟି ଭିତରେ ପୋତି ଶରୀର ବାହାରେ ରଖିଛନ୍ତି। ଏଇଟା କଣ ପ୍ରକୃତରେ ଯୋଗ କି? ଏଇଟା ବି ଆପଣ ମାନେ ଦେଖିଥିବେ କୌଣସି ନା କୌଣସି ଜାଗାରେ। ଏଇଟା ବିଭିନ୍ନ ଯେମିତି କି କୁମ୍ଭ ମେଳା ହୁଏ, କୁମ୍ଭ ମେଳା ଯୋଉମାନେ ଯାଇଥିବେ ସେଇ ଜାଗାରେ ଏଇଭଳିଆ ଅନେକ ଦୃଶ୍ୟ ଦେଖିଥିବେ। ନତୁବା ବର୍ତ୍ତମାନ ଦେଖନ୍ତୁ, ଏଇଆକୁ ଆମେ ଯୋଗ କହିବା କି? ମୁଣ୍ଡକୁ ପୋତି ଜଣେ ଗୋଡ ଉପରକୁ କରିଛନ୍ତି, ଏଇଭଳିଆ ଗୋଟେ ପୋଶ୍ଚର, ଡିଫରେଣ୍ଟ ପୋଶ୍ଚରରେ ଅଛନ୍ତି। ତ ଏଇଟା ମାର୍କେଟରେ ବର୍ତ୍ତମାନ ଏଇଭଳିଆ ସବୁ ଯୋଗର ଆମେ ଯାହା ଯୋଗ ଦେଖୁ, ତ ଏଇଭଳିଆ ଚାଲିଛି। ତ ଏଇଟା ଗୋଟେ ପପୁଲାର ଯୋଗ ଏବେ ହଉଛି ବିୟର ଯୋଗ ନା, ଲୋକ ବିୟର ପିଇ ପିଇ ଯୋଗ କରିବେ, ଯୋଗ କରିବେ, ଏଇଟାକୁ ଯୋଗ କୁହାଯାଉଛି। ଇଏ ହଉଛି ଗୋଟ ଯୋଗ, ମାନେ ଜଣ ଗୋଟେ ଛେଳି ପିଠିରେ ଚଢେଇକିରି କିଛି ଗୋଟେ ୟୋଗା କରୁଛନ୍ତି। ଇଏ ହଉଛି ଅଫିସ ୟୋଗା, ମାନେ ଅଫିସରେ ଚେୟାର ଟେବୁଲ ସବୁ ଅଲଗେଇ ଦେଲେ, ଆଉ କିଛି ଏକ୍ସରସାଇଜ କଲେ। ତ ଏଇଭଳିଆ ଆମେ ଯେତେବେଳେ ଦେଖିବା ବର୍ତ୍ତମାନ ପ୍ରଚଳନରେ ଯୋଉଟା ଅଛି ସେଟା ଦେଖିବା କଣ କଣ ସବୁ ଅଛି। Chair yoga, yoga for pregnancy, yoga for kitchen, ତାପରେ ଆଉ କଣ ଅଛି, ଆହୁରି ବହୁତ ଜିନିଷ ଅଛି ଦେଖିବା। Yoga for wellness, yoga for back care, desktop yoga, yoga secret for business success, business success ପାଇବା ପାଇଁ ବି ଯୋଗ ଚାଲିଛି। Yoga for weight loss and you weight loss, ଓଜନ କମେଇବା ପାଇଁ ବି ଯୋଗା ଅଛି। ଅଫିସ ୟୋଗା, ୟୋଗା ଟେନିସ ୟୋଗା। ତ ଏଇଭଳିଆ ବିଭିନ୍ନ ପ୍ରକାରର ଯୋଗ କ୍ରିୟା ଯେବେ ଯୋଉଟା ଏବେ ପ୍ରଚଳନରେ ଅଛି ଆମେ ଦେଖୁ। ତ ଇଏ କଣ ଯୋଗର ପ୍ରକୃତ ଯୋଉ ଉଦ୍ଦେଶ୍ୟ ଅଛି ତାକୁ ସାଧନ କରୁଛି କି? ଏଇ ସବୁ ଯୋଗ କଣ ଭଗବାନଙ୍କ ସହିତ ଆମକୁ ନେଇକି ଯୋଡୁଛି କି? ଆମେ ଚିନ୍ତନ କରିବା ଦରକାର ଯେ ଏଇ ଯୋଗ ଆମେ ଯାହା ସବୁ ଆମେ ଯୋଗ ନାମରେ ଜାଣିଛୁ ଆଜି ପର୍ଯ୍ୟନ୍ତ, ପ୍ରକୃତରେ ଏହା ଯୋଗ କି? ୟାର କିଛି ଲାଭ ନିଶ୍ଚିତ ଭାବରେ ଅଛି। ଆପଣ କିଛି କରୁଛନ୍ତି ଆକ୍ଟିଭିଟି, କିଛି ଫିଜିକାଲ ଏକ୍ସରସାଇଜ କରୁଛନ୍ତି, ମାନେ ତା ଲାଭ ନାହିଁ ଏଭଳିଆ ନୁହେଁ, ତା ଲାଭ ଅଛି, ନିଶ୍ଚିତ ଭାବରେ ଅଛି। କିନ୍ତୁ ସେ ଲାଭ ହଉଛି ଭୌତିକ ଲାଭ, ଶରୀରକୁ ସୁସ୍ଥ ରଖିବା, ସୁନ୍ଦର ରଖିବା, ମନକୁ ଟିକେ ଫ୍ରେଶ ରଖିବା। ତ ଏଇ ସବୁ କାର୍ଯ୍ୟରେ ଇଏ ନିଶ୍ଚିତ ଭାବରେ ଆସିବ ଏବଂ ଯୋଉଥିପାଇଁ କରାଯାଇଛି କିଛି ଏଥିରେ ଅର୍ଥ ବି ରୋଜଗାର ହେଇଯାଇପାରେ। ୟାକୁ ଜଣେ ବିଜନେସ ହିସାବରେ ନେଇପାରନ୍ତି ନା, ୟୋଗିକ କ୍ରିୟାକୁ ଜଣେ ଶିଖେଇ କିଛି ଅର୍ଥ ଉପାର୍ଜନ ବି କରିପାରନ୍ତି। ଏଣୁ ଏଥିରେ କିଛି ଲାଭ ନାହିଁ ଏଇଭଳିଆ ନୁହେଁ, ପୁରା ନିରର୍ଥକ ତ ନୁହେଁ, ନିଶ୍ଚିତ ଭାବରେ ତାର କିଛି ଅଛି। କିନ୍ତୁ ପ୍ରକୃତରେ ଯୋଗ କଣ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତ ଶ୍ରୀ ଭଗବାନ ଉବାଚ ଅନାଶ୍ରିତଃ କର୍ମ ଫଳಂ କାର୍ଯ୍ୟಂ କର୍ମ କରୋତି ୟଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରାଗ୍ନିର୍ନ ଚାକ୍ରିୟଃ। ତ ଶ୍ରୀ ଭଗବାନ କହିଲେ ଯେ ତାର କର୍ମ ଫଳ ପ୍ରତି ଅନାସକ୍ତ ଏବଂ ଯେ ତାର କର୍ତ୍ତବ୍ୟ କର୍ମ କରେ ସେ ସନ୍ନ୍ୟାସୀ ଅଟେ ଏବଂ ସେ ପ୍ରକୃତରେ ଜଣେ ଯୋଗୀ ଅଟେ। ଯେ ନିରଗ୍ନି ଅଟେ କିମ୍ବା କର୍ତ୍ତବ୍ୟ କର୍ମ କରେ ନାହିଁ, ସେ ସନ୍ନ୍ୟାସୀ ନୁହେଁ କି ଯୋଗୀ ନୁହେଁ। ତେବେ ଏଠି ସନ୍ନ୍ୟାସୀ ବା ଯୋଗୀ କାହାକୁ କୁହାଯାଏ? ଭଗବାନ କହୁଛନ୍ତି, ଏହାର ଆନ୍ସର ଦଉଛନ୍ତି ଯେ ଯୋଗୀ କିମ୍ବା ସନ୍ନ୍ୟାସୀ କାହାକୁ କୁହାଯିବ?
ଯିଏ ନିଜର କର୍ମ ଫଳ ପ୍ରତି ଅନାସକ୍ତ, ମାନେ କୌଣସି ସେ କାର୍ଯ୍ୟ କରନ୍ତି, ୟାର ଭଲ ଲାଭ ହେବା କି କ୍ଷତି ହେବ ସେ କଥା ସେ ଚିନ୍ତା କରନ୍ତି ନାହିଁ। ହଁ, ଆଉ ଏଇଟା ଶୁଭ ଅଶୁଭ, ଲାଭ କ୍ଷତି, ସୁଖ ଦୁଃଖ, ଏଇ ସବୁ ଜିନିଷ ସେ ଚିନ୍ତା ନ କରିକିରି ଯୋଉ କାର୍ଯ୍ୟ ଠିକ ଅଛି, ଏଟା ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ, ମୋ ପାଇଁ ଏଟା ନିର୍ଦ୍ଦିଷ୍ଟ ସେଇ କାର୍ଯ୍ୟ, ତାହେଲେ ଏ କାର୍ଯ୍ୟ ମୁଁ କରିବି। ମୋ ପାଇଁ ଯୋଉ କାର୍ଯ୍ୟ ନିର୍ଦ୍ଦିଷ୍ଟ କରାଯାଇଛି ସେଇ କାର୍ଯ୍ୟକୁ ମୁଁ କରିବି। ଏଇଭଳିଆ ସେ କାର୍ଯ୍ୟ କରନ୍ତି ଏବଂ ଏହାକୁ ଭଗବାନଙ୍କର ନିର୍ଦ୍ଦେଶ ଭାବିକି କାର୍ଯ୍ୟ କରନ୍ତି ଏବଂ କାର୍ଯ୍ୟର ଫଳାଫଳ ପ୍ରତି ସେ ବିଶେଷ ସ୍ପୃହା ରଖନ୍ତି ନାହିଁ। ତାହେଲେ ସେଇଭଳିଆ ବ୍ୟକ୍ତିଙ୍କୁ ସନ୍ନ୍ୟାସୀ କୁହାଯିବ। ସେ ସନ୍ନ୍ୟାସୀ ମଧ୍ୟ ଅଟନ୍ତି ଏବଂ ଯୋଗୀ ମଧ୍ୟ ଅଟନ୍ତି। କିନ୍ତୁ ଜଣେ ଯଦି କିଛି କାର୍ଯ୍ୟ କରେ, ଏଇଠି ଗୋଟେ ଶବ୍ଦ ଆମେ ଦେଖିବା, ନିରଗ୍ନି। ନିରଗ୍ନି ଅର୍ଥାତ୍ ଯୋଉମାନେ ହବନ କ୍ରିୟା କରନ୍ତି ନାହିଁ, କୌଣସି ପ୍ରକାର ଯଜ୍ଞ ତପ କରନ୍ତି ନାହିଁ, କିମ୍ବା ଜଣେ ଧରି ନିଅନ୍ତୁ କୌଣସି ପ୍ରକାର ଯଜ୍ଞ କର୍ମ କରେ ନାହିଁ, ସେ ସନ୍ନ୍ୟାସୀ ନୁହେଁ କି ଯୋଗୀ ନୁହେଁ। ଯଦି ଆମେ ସନ୍ନ୍ୟାସୀ ହେଇଗଲୁ ଭାବି କିଛି କରିବାନି, ତାହେଲେ ସେ ସନ୍ନ୍ୟାସୀ ନୁହେଁ କି ଯୋଗୀ ନୁହେଁ। ତେବେ ଆମେ ଦେଖିବା ଅଷ୍ଟାଙ୍ଗ ଯୋଗ କଣ, ଯୋଗ ପ୍ରକୃତରେ କଣ। ଯୋଉ ଆମେ ଦେଖିଲେ ବର୍ତ୍ତମାନ ଯେତେ ସବୁ ଚିତ୍ର ଦେଖିଲେ, ତ ସେ ହଉଛି ଯୋଗର ଗୋଟିଏ ଅଂଶ ମାତ୍ର, ଗୋଟେ ଛୋଟିଆ ଅଙ୍ଗ ଅଟେ। ଯୋଗ କଣ? କମ୍ପ୍ଲିଟ ୟୋଗା ହଉଛି ଅଷ୍ଟାଙ୍ଗ ଯୋଗ। ତ 8 ଲିମ୍ଡ କନେକ୍ସନ। ତ ଅଷ୍ଟାଙ୍ଗ ଯୋଗ କଣ? ଏଇଭଳିଆ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ଇଏ ହଉଛି ଯୋଗର କମ୍ପ୍ଲିଟ ଯୋଗ ଯାହାକୁ କୁହାଯାଏ, ତାର 8ଟି ପଦ୍ଧତି, 8ଟି ଷ୍ଟେପ। ଏଇ 8ଟି ଷ୍ଟେପ ଦେଇକରି ଯେତେବେଳେ ଜଣେ ଗତି କରେ, ସେ ସିଧା ଭଗବାନଙ୍କ ପାଖରେ ପହଞ୍ଚିଯାଏ। ହଁ, ତ ଏଇଠୁ ଆରମ୍ଭ ହୁଏ, ଯମ ଠାରୁ ଆରମ୍ଭ ହୁଏ। ଆଉ ଯମ ମାନେ କଣ? External discipline. ହଁ, ଏକ୍ସଟର୍ନାଲ ଡିସିପ୍ଲିନ କଣ? ଯେମିତି ଆମେ ଆମର ଆହାର ବିହାରରେ ନିୟମିତ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ହଁ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ସ୍ନାନ କରିବା, ଶୌଚ କ୍ରିୟା କରିବା, ଶୌଚ ରହିବା, ସ୍ନାନ ରହିବା, ପବିତ୍ର ବସ୍ତ୍ର ପିନ୍ଧିବା, ପବିତ୍ରତା ମେଣ୍ଟେନ କରିବା, ବାହ୍ୟ ଶୁଚି ମାନେ ବାହାର ଆପଣ ଯୋଉଠି ରହିବେ ସେ ଜାଗା ସଫା ଥିବା, ଆପଣଙ୍କ ଶରୀର ସଫା ଥିବା, ଆପଣ ପିନ୍ଧିଥିବା ବସ୍ତ୍ର ସଫା ସୁତୁରା ହେଇଥିବ, ସବୁ କିଛି ଯେତେବେଳେ ନିର୍ମଳ ହେଇଥିବ ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଗାଧେଇଥିବେ, ସକାଳୁ ଉଠିଥିବେ, ତ ଯୋଉ ବାହାରିଆ ଡିସିପ୍ଲିନ, ଏକ୍ସଟର୍ନାଲ ଡିସିପ୍ଲିନ ସବୁ ସେଇ ସବୁକୁ କୁହାଯାଏ ଯମ। ଆମେ କଣ ଖାଉଛୁ, ଆମର ଖାଇବା ଜିନିଷ, ଆମେ ଶୁଦ୍ଧ ଜିନିଷ ଖାଇବା ଦରକାର। ତ ଏଇ ସବୁ କିଛି ନ ମାନିକି କେବଳ ଯଦି କିଛି ଆମେ ଗୋଟେ ଫିଜିକାଲ ଏକ୍ସରସାଇଜ କରୁଥିବା, ତାହେଲେ ସେ ହବ ନାହିଁ, ସେ ଆମକୁ ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇବ ନାହିଁ। ଏଣୁ ୟାକୁ କୁହାଯାଏ ଏକ୍ସଟର୍ନାଲ ଡିସିପ୍ଲିନ, ୟାକୁ କୁହାଯାଏ ୟମ। ନିୟମ ମାନେ ଯେମିତି ଆମର ଇସ୍କନରେ ଚାରିଟି ନିୟମ ଦିଆଯାଇଛି। ଚାରୋଟି ନିୟମ କଣ? ନିଶା ଦ୍ରବ୍ୟ ସେବନ କରିବ ନାହିଁ, ମାଛ ମାଂସ ଭକ୍ଷଣ କରିବ ନାହିଁ, ହଁ, ଆଉ କଣ? ଚା, ନିଶା ଦ୍ରବ୍ୟରେ କଣ କଣ ଆସିବ? ଚା, ପାନ, ମଦ ଗୁଡାକୁ ସବୁ। ତାପରେ ଜୁଆ ଖେଳିବ ନାହିଁ। ଆଉ କଣ ଅଛି ନା ଇଲିସିଟ ସେକ୍ସ, ମାନେ ନିଜର ଯୌନ ସମ୍ବନ୍ଧକୁ କେବଳ ନିଜ ସ୍ୱାମୀ କିମ୍ବା ସ୍ତ୍ରୀ ସହିତ ଭିତରେ ସୀମିତ ରଖିବା, ତା ବାହାରେ ଅନୈତିକ ସମ୍ପର୍କ ରକ୍ଷା କେହି ରଖିବେ ନାହିଁ। ଇଏ ହଉଛି ଚାରୋଟି ରେଗୁଲେଟିଭ ପ୍ରିନ୍ସିପଲ, ଇଏ ହଉଛି ନିୟମ। ଯୋଉ ନିୟମ ମାନିବ, ମାନିକି ଜଣେ ଚଳିବ, ତାର ସବୁ କିଛି ଡିସିପ୍ଲିନରେ ରହିବ। ଇଣ୍ଟରନାଲ ଡିସିପ୍ଲିନ, ଇଣ୍ଟରନାଲ ଡିସିପ୍ଲିନରେ ଆଉ କଣ କଣ ସବୁ ଆସେ? ଈର୍ଷା କରିବା ନାହିଁ କାହାକୁ, କାହାରି ପ୍ରତି ଦ୍ୱେଷ ରଖିବା ନାହିଁ, କାହାରି ପ୍ରତି ବିଶେଷ ମମତା ରଖିବା ନାହିଁ, ଆସକ୍ତି, ହଁ, କାହାର ପ୍ରତି ବିଶେଷ ଆସକ୍ତି ରଖିବା ନାହିଁ। ଏ ସବୁ ଜିନିଷ ଆସେ ନିୟମ ଭିତରେ। ମାନେ ଏ କଣ ଇଣ୍ଟରନାଲ, ମନ ଭିତରୁ ମନକୁ ପବିତ୍ର କରିବା। ତ ଯମ ଗଲା, ନିୟମ ଗଲା, ତାପରେ ଆସନ। ଆସନ ମାନେ ଆମେ ଯୋଉ ସବୁ ପୋଜିସନ ଦେଖିଲେ ବର୍ତ୍ତମାନ, ସେ ଭିତରୁ କୌଣସି ଗୋଟେ କମ୍ଫର୍ଟେବଲ ପୋଜିସନ, ଯୋଉ ପୋଜିସନକୁ ନିଜକୁ ଡେରି ପର୍ଯ୍ୟନ୍ତ ଜଣେ ବସି ପାରିବ, ତାହାକୁ କୁହାଯାଏ ଆସନ, ଯୋଗାସନ। ଯୋଉ ଆସନ ସେଇ କେବଳ ସେଇ ଗୋଟିଏ ଅଙ୍ଗକୁ ବର୍ତ୍ତମାନ ଦୁଇଟି ଧରନ୍ତି। ଏ ବର୍ତ୍ତମାନ ଯୋଉଟା ଯୋଗ ବୋଲି ପ୍ରାଣାୟାମ ଆଉ କରାଯାଏ, ଏଇ ଆସନ ଏବଂ ପ୍ରାଣାୟାମ, ଏଇ ଦୁଇଟି କ୍ରିୟା ବର୍ତ୍ତମାନ ମାର୍କେଟରେ ବିଭିନ୍ନ ୱେରେ ୟାକୁ ପ୍ରେଜେଣ୍ଟ କରାଯାଇକରି, ୟାକୁ ମିକ୍ସ ଅପ୍ କରିକିରି ତାକୁ ଆହୁରି ବିକୃତ ଢଙ୍ଗରେ ତାକୁ ମାର୍କେଟରେ ବର୍ତ୍ତମାନ ଯୋଗ ନାମରେ ପ୍ରଚାର କରାଯାଉଛି ଏବଂ ମାର୍କେଟିଂ କରାଯାଉଛି। କିଛି କିଛି ଜାଗାରେ ବହୁତ ସୁନ୍ଦର ଭାବରେ କରାହଉଛି, ଏମିତି କରା ହଉନି ଏଭଳିଆ ନୁହେଁ। ଯୋଗର ମଧ୍ୟ ଠିକ ଅଛି, କିନ୍ତୁ ଏଇ ସବୁ ଜିନିଷକୁ ଫଲୋ କରାଯାଉ ନାହିଁ। ଯମ ନିୟମ ଯଦି ଜଣେ ପାଳନ କରୁନାହିଁ, କେବଳ ଆସନ ପ୍ରାଣାୟାମ, ଇଏ କମ୍ପ୍ଲିଟ ୟୋଗା ନୁହେଁ, ୟାକୁ ଯୋଗ କୁହାଯିବନି। ଇଏ ଯୋଗର ଗୋଟେ ଅଙ୍ଗ ମାତ୍ର ଅଟେ। ତ ଆସନ କିଛି ଫିଜିକାଲ ପୋସ୍ଚର, ଗୋଟେ ପୋଜିସନରେ ବସିବା। ପ୍ରାଣାୟାମ କଣ? ବ୍ରିଦିଂ ଏକ୍ସରସାଇଜେସ୍, ନିଜର ବ୍ରେଥକୁ କଣ୍ଟ୍ରୋଲ କରିବା, ନିଶ୍ୱାସ ପ୍ରଶ୍ୱାସକୁ ନିଜ କଣ୍ଟ୍ରୋଲରେ ରଖିବା, ଯେମିତି କପାଲ ଭାତି, ଅନୁଲୋମ ବିଲୋମ, ଭ୍ରାମରୀ, ଉଦ୍ଗୀତ ଆଦି ଏଇଭଳିଆ ପ୍ରାଣାୟାମର ବିଭିନ୍ନ ପ୍ରଥା ବ୍ୟବସ୍ଥା ଅଛି। ଏବଂ ଏହା ଦ୍ୱାରା କଣ କରି ଯୋଗୀ ନିଜର ନିଶ୍ୱାସ ପ୍ରଶ୍ୱାସକୁ ନିଜ କଣ୍ଟ୍ରୋଲରେ ରଖେ। ଏସବୁ କଣ୍ଟ୍ରୋଲ କଲେ କଣ ହବ? ମାନସିକ ସ୍ଥିରତା ଆସିବ, ଧୀରେ ଧୀରେ ମନ ଭିତରେ ସ୍ଥିରତା ଆସିବ। ତାପରେ ଆସିବ କଣ? ପ୍ରତ୍ୟାହାର। ପ୍ରତ୍ୟାହାର ମାନେ କଣ? Withdrawal of senses. Sense organ ମାନଙ୍କୁ, ଯୋଉ ଆମର ଇନ୍ଦ୍ରିୟ ସୁଖ ଅଛି ନା, ସେ ଇନ୍ଦ୍ରିୟ ସୁଖକୁ ୱିଡ୍ର କରିକି ଆଣିବା। ଯେମିତି ଗୋଟେ କଇଁଛ ତାର ଗୋଡ ମାନଙ୍କୁ କଣ କରେ, ତାର ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କୁ ତାର ଅସୁବିଧା ସମୟରେ ଭିତରକୁ ଟାଣିକି ନେଇଯାଏ, ସେମିତି ଯିଏ ଯୋଗୀ ସେ କଣ କରନ୍ତି, ପ୍ରତିକୂଳ ପରିସ୍ଥିତିରେ ତାଙ୍କର ଇନ୍ଦ୍ରିୟ ମାନଙ୍କୁ ସେ ଭିତରକୁ ପଶେଇ ନିଅନ୍ତି, ଇନ୍ଦ୍ରିୟ ମାନଙ୍କୁ ଆକ୍ଟିଭ ରଖନ୍ତି ନାହିଁ। ଏବଂ କଣ କରନ୍ତି, ଯେତେବେଳେ ଆବଶ୍ୟକ ସ୍ଥଳେ ସେ ତାକୁ କାର୍ଯ୍ୟରେ ଲଗାନ୍ତି। ତ ପ୍ରତ୍ୟାହାର କଣ? ଏଇ ସେନ୍ସ ମାନଙ୍କୁ, ଅର୍ଗାନ ମାନଙ୍କୁ, ମାନେ ଅତ୍ୟଧିକ ଖାଇବା, ଅତ୍ୟଧିକ ଶୋଇବା, କିଛି ଗୋଟେ ମାନେ ଯେମିତି କଥା ଅନ୍ୟର ପର ଚର୍ଚ୍ଚା ପରନିନ୍ଦା ଶୁଣିବା, ଶୁଣିବାରେ, କହିବାରେ, ଜିହ୍ୱା ଟେଷ୍ଟ କରିବାରେ, ଏଇ ସବୁ ଜିନିଷରେ ସଂଯମତା ରକ୍ଷା କରିବା, ୟାକୁ କଣ୍ଟ୍ରୋଲ କରିବା। ତ ଏଇ ସବୁ ଯୋଉ ଇନ୍ଦ୍ରିୟ ଭୋଗ ଅଛି, ସେଇଥିରୁ ନିଜ ଇନ୍ଦ୍ରିୟ ମାନଙ୍କୁ ଟାଣି ଆଣିବା, ୟାକୁ କୁହାଯାଏ ପ୍ରତ୍ୟାହାର। ପ୍ରତ୍ୟାହାର ପରେ କଣ? ଯେତେବେଳେ ଏଇ ସବୁ ଇନ୍ଦ୍ରିୟ ମାନଙ୍କୁ ଟାଣି ନିଆଯିବ, ତାପରେ କଣ ହବ? ଧାରଣା। ଧାରଣା ମାନେ ଗୋଟିଏ ଜାଗାରେ ମନକୁ କେନ୍ଦ୍ରିତ କରିବା ପାଇଁ ଚେଷ୍ଟା କର, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସ୍ଥିର ରଖିବା, ମନକୁ ଟିକେ ସ୍ଥିର କରିବା। ତାପରେ ଧାରଣା ପରେ କଣ ହବ? ଏଟା କନସେନ୍ଟ୍ରେସନ, ମାନେ ମାନସିକ ସ୍ଥିରତା ଆସିବ। ତାପରେ ଧ୍ୟାନ। ଧ୍ୟାନରେ କଣ ହବ? ଗୋଟିଏ ଜାଗାକୁ ଫୋକସ କରିବ, ଗୋଟିଏ ୱାନ୍ ସେଣ୍ଟର, ମେଡିଟେଟିଭ ଆବଜର୍ପସନ, ମାନେ ଗୋଟିଏ ଜାଗାରେ। ଯେମିତି ଧରି ନିଅନ୍ତୁ, ଭକ୍ତମାନେ କଣ କରନ୍ତି, ଗୋଟିଏ ଭଗବାନଙ୍କର କୌଣସି ଏକ ଅଙ୍ଗ ପ୍ରତି, ଯେମିତି ଭଗବାନଙ୍କର ଚରଣ କମଳ, ଚରଣ କମଳରେ ନିଜର ମନକୁ ନେଇକି ସ୍ଥିର କରିବେ, ନିଜର ଆଖିକୁ ମନେ ସେଇ ଜାଗାରେ ରଖିବେ, ବାକି ସବୁ ମନକୁ ନେଇକି ସେଇ ଜାଗାରେ କେନ୍ଦ୍ରିତ କରିବେ, ଫୋକସ କରିବା ଗୋଟିଏ ଜାଗାରେ। ଇଏ ହଉଛି ଧ୍ୟାନ। ଧ୍ୟାନ ମାନେ କଣ? ଧାରଣା ଯେତେବେଳେ ଆଉ ଟିକେ ଦୃଢୀଭୂତ ହେଇଯାଏ, ସେ ଧ୍ୟାନରେ ପରିଣତ ହୁଏ। ତାପରେ ଧ୍ୟାନ ପରେ କଣ ହୁଏ? ଧ୍ୟାନ ଯଦି ତାର ଗଭୀରତାକୁ ପ୍ରାପ୍ତ ହୁଏ, ଯେତେବେଳେ ଅଧିକ ଗଭୀରତାକୁ ପ୍ରାପ୍ତ ହୁଏ, ସେ ସମାଧିରେ ପରିଣତ ହୁଏ। ସମାଧିରେ କେମିତି ପରିଣତ ହବ? ଅର୍ଥାତ କଣ? ଯେତେବେଳେ ସମାଧି ସ୍ତରକୁ ଯାଏ ଯୋଗୀ, ସେତେବେଳେ ସେ ବାହ୍ୟ ଜଗତ ପ୍ରତି ଆଉ ସଚେତନ ରହେ ନା। ସେ କୋଉଠି ବସିଛି, କଣ କରୁଛି, ସେସବୁ ସେ କିଛି ଆଉ ଜାଣିପାରେ ନାହିଁ। ସେ କଣ କରେ? ଆମେ ଯେତେବେଳେ ମେଡିଟେସନ କରୁ, କଣ ଗୋଟେ ଲାଇଟ ତ ପ୍ରାୟ ଜାଗାରେ ଆପଣ ଦେଖିବେ ଗୋଟେ ଲାଇଟ କିମ୍ବା ଗୋଟେ କିଛି ଲଗା ହେଇଥିବ, ଗୋଟେ ଚିତ୍ର ଦିଆ ହେଇଥିବ କିମ୍ବା ଗୋଟେ ଲାଇଟ ଦିଆ ହେଇଥିବ, ତା ଉପରେ ଫୋକସ କରିବା ପାଇଁ କୁହାଯାଏ, ତାକୁ ଗୋଟେ ଲୟରେ ଆଖିରେ ଦେଖିବା ପାଇଁ କୁହାଯିବ। ତ ତାକୁ ଦେଖି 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 ମନ ଭିତରେ ତାକୁ ଆବଜର୍ଭ, ଧୀରେ ଧୀରେ ଆବଜର୍ଭ। କିନ୍ତୁ ସେତେବେଳେ କଣ ହେଇଥାଏ, ଯୋଉ କି ତାର ବାହ୍ୟ ପ୍ରତି ସଚେତନ ଥାଏ, ମୁଁ କୋଉ ଜାଗାରେ ବସିଛି ତାକୁ ଜଣା ଥାଏ, ଆଉ ମୁଁ କୋଉ ସମୟ ହେଇଛି ଜଣା ଥାଏ। ସମାଧି ସ୍ତର ଥିବ, ତାକୁ ଆଉ ସ୍ଥାନ କାଳ କିଛି ବି ଜଣା ପଡେନି। ସେ ଏଇ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ କଟି ଯାଇକିରି ଯୋଉଠି ତାର ଧ୍ୟାନ ଧ୍ୟେୟ ଯୋଉଠି ଥାଆନ୍ତି, ସେ ଧ୍ୟେୟ ପାଖରେ ସେ ଯାଇକି ଲୀନ ହେଇଯାଏ। ସେ ଆଉ ଜାଣିପାରେନି ସମୟର ଗତିକୁ। ତ ୟାକୁ କୁହାଯାଏ ସମାଧି। କମ୍ପ୍ଲିଟ ଆବଜର୍ପସନ ଯେତେବେଳେ ହେଇଯିବ, ୟୁନିୟନ ଅର ଇଣ୍ଟିଗ୍ରେସନ ଭଗବାନଙ୍କ ସହିତ। ଯେତେବେଳେ ଆମେ ଭଗବାନ ଯୋଗୀ ଭକ୍ତମାନେ କଣ କରନ୍ତି? ଭଗବାନଙ୍କର ରୂପକୁ ଧ୍ୟାନ କରନ୍ତି, ଆଉ ସେ ରୂପରେ ସେମାନେ ଏଇଭଳିଆ ମଜ୍ଜି ଯାଆନ୍ତି ଯେ ସେମାନେ ସାକ୍ଷାତକାର କରନ୍ତି ଭଗବାନଙ୍କର ସେ ଲୀଳା ଗୁଡିକୁ। ସେମାନେ ଦେଖନ୍ତି ସ୍ୱୟଂ, ହଁ, ଭଗବାନଙ୍କର ଗୋଚାରଣ ଲୀଳା ସେମାନେ ଦେଖନ୍ତି, ଅନୁଭବ କରନ୍ତି। ସେମାନେ ଭଗବାନ ଗୋଚାରଣ କରୁଛନ୍ତି, ସେଇ ଜାଗାରେ ସେ ପ୍ରେଜେଣ୍ଟ ଅଛି। ତ ସିଏ ବାହ୍ୟ ଜଗତରୁ କଟିଯାଏ। ଏଇଟାକୁ କୁହାଯାଏ ସମାଧି। ତ ଏଇଭଳିଆ ଏଇ ସମାନ ଜିନିଷଟା ଆଉ ଥରେ ଏଇଠି ଦିଆଯାଇଛି। ୟୁନିୟନର ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ଇଏ ହଉଛି ଆଠଟି ଅଙ୍ଗ ଅଷ୍ଟାଙ୍ଗ ଯୋଗର। ତ ଯୋଗ ଏଇଟାକୁ କୁହାଯାଏ ଅଷ୍ଟାଙ୍ଗ ଯୋଗ। ତ ଆପଣ ଏଇଭଳିଆ ଯୋଗ ବ୍ୟବସ୍ଥା ଚାହୁଁଛନ୍ତି କି? ହଁ, କଳି ଯୁଗରେ ଜଣେ ଏଇଭଳିଆ ବ୍ୟବସ୍ଥା କଣ କରିପାରିବ କି? ଏବେ ସମ୍ଭବ ନୁହେଁ। ବଡ ପ୍ରଶ୍ନ ପଚରା ଯାଇଛି। ତ ଯୋଗ କଣ? ଏଇଠି ଦେଖନ୍ତୁ, ଗୋଟେ ଅର୍ଜୁନଙ୍କର ଗୋଟେ ଚିତ୍ର ଦିଆଯାଇଛି ଯେ ଯୋଗୀ କଣ ଗୋଟିଏ ଜାଗାରେ ନିଜ ଲକ୍ଷ୍ୟକୁ ସ୍ଥିର କରେ, ଯେମିତି ଅର୍ଜୁନ ଚଢେଇର ଆଖିରେ ନିଜର ଲକ୍ଷ୍ୟକୁ ସ୍ଥିର ରଖିଛନ୍ତି। ସେକେଣ୍ଡ ଚିତ୍ରରେ ବି ଇଏ ହଉଛି ଦ୍ରୌପଦୀଙ୍କର ସ୍ୱୟଂବରରେ। ଦ୍ରୌପଦୀଙ୍କ ସ୍ୱୟଂବରରେ ଅର୍ଜୁନ କଣ କରୁଛନ୍ତି? ଲକ୍ଷ୍ୟ ବିନ୍ଧିବା ପାଇଁ ସେ ଚେଷ୍ଟା କରୁଛନ୍ତି ଯୋଉ ମାଛର ଆଖିକି। ତ ଅର୍ଜୁନ ସବୁଠାରୁ ବଡ ଯୋଦ୍ଧା ଥିଲେ ଏବଂ ସବୁଠୁ ବଡ ଧନୁର୍ଦ୍ଧର। କାହିଁକି? ତାଙ୍କର ଲକ୍ଷ୍ୟ ସ୍ଥିର ଥିଲା ନା, ସେ ଯୋଉଟାକୁ ଚାହୁଁଥିଲେ ସେଇଠି ତାଙ୍କର କେନ୍ଦ୍ରିତ କରିପାରୁଥିଲେ, ତାଙ୍କର ମନକୁ ସ୍ଥିର କରିଦଉଥିଲେ। ଏଇଠି ଦ୍ରୋଣାଚାର୍ଯ୍ୟ ତାଙ୍କର ଯୋଉ ପାଞ୍ଚ ପାଣ୍ଡବ, ପାଞ୍ଚ ଭାଇଙ୍କୁ ଏଠି ପଚାରୁଛନ୍ତି କାହାକୁ କଣ ଦିଶୁଛି। ତାଙ୍କୁ ଯେତେବେଳେ ଟେଷ୍ଟ କରିବା ପାଇଁ ନେଇଛନ୍ତି, ପରୀକ୍ଷା କରିବା ପାଇଁ ଯେ କିଏ କିଭଳି ଲକ୍ଷ୍ୟ ସାଧନ କରିପାରିବେ, ସେଇ ସମୟରେ ବାକି ଭାଇମାନେ କହନ୍ତି, କିଏ କାହାକୁ ଗଛ ଭିତରେ ପତ୍ର ଦେଖାଯାଏ, ପତ୍ର ଭିତରେ ଚଢେଇ ବସିଥିବା ଦେଖନ୍ତି, କିଏ ବୃକ୍ଷରେ ପଡି ବୃକ୍ଷ ପୁରା ବୃକ୍ଷ କାହାକୁ ଦେଖାଯାଏ, କାହାକୁ ଚଢେଇ ପଛପଟର ଆକାଶ ବି ଦେଖାଯାଏ। କିନ୍ତୁ ଅର୍ଜୁନକୁ କେବଳ ଚଢେଇ ବି ଦେଖାଯାଏନି, ଚଢେଇର କେବଳ ଆଖି ଦେଖାଯାଏ। ସେଇଭଳିଆ ସେ ଯୋଗୀ ଥିଲେ। ଏଠି ଅର୍ଜୁନ କିଭଳିଆ ଯୋଗୀ ଥିଲେ ତାର ପ୍ରମାଣ ଦିଆଯାଇଛି। ହରେ କୃଷ୍ଣ। ଏଇ ଚିତ୍ରଟିକୁ କେହି ଚିହ୍ନି ପାରୁଛନ୍ତି କି? କାହାର ଚିତ୍ର, କୋଉ ସମୟରେ, କିଏ କିଛି କହିପାରିବେ? ଆଇଡିଆ ଅଛି?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ଏଇ ଚିତ୍ରଟି ହଉଛି ଯେତେବେଳେ ଅର୍ଜୁନ ପାଶୁପତାସ୍ତ୍ର ପାଇବା ପାଇଁ ମହାଦେବଙ୍କୁ ତପସ୍ୟା କରିଥିଲେ, ସେଇ ସମୟର ଚିତ୍ର।
ହରି ବୋଲ, ହରି ବୋଲ, ବହୁତ ସୁନ୍ଦର ପ୍ରଭୁଜୀ। ତ ଏଇଠି କଣ, ଏଇ ପାଶୁପତ ଅସ୍ତ୍ର କରିବା ପାଇବା ପାଇଁ ଅର୍ଜୁନ ବହୁତ ତପସ୍ୟା କରିଥିଲେ। ଏବେ ଯେତେବେଳେ ତପସ୍ୟା କରିଥିଲେ, ସେଇ ସମୟରେ ମହାଦେବ ତାଙ୍କୁ ପରୀକ୍ଷା କରିବା ପାଇଁ ସେଇଠି ଗୋଟେ ବ୍ୟାଧ ବେଶ ରୂପରେ ଆସିଥିଲେ ଏବଂ ସେ ମାନେ ଦୁଇ ଜଣ ତୀର ମାରିଥିଲେ ଗୋଟେ ବରାହ ଉପରକୁ, ଆଉ ସେ ବରାହରେ ଦୁଇ ଜଣଙ୍କର ତୀର ବାଜିଥିଲା। ତାପରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହେଇଥିଲା ଯେ ସମସ୍ତେ କହିଥିଲେ, ମହାଦେବ କହିଲେ ଯେ ମୁଁ ପ୍ରଥମେ ମାରିଛି, ତେଣୁ ସେ ମୋର। ଅର୍ଜୁନ କହିଲେ ନା, ମୁଁ ମାରିଛି, ସେଇଟା ମୋର। ଏଣୁ ତାପରେ ଦୁଇ ଜଣଙ୍କ ଭିତରେ ଫାଇଟିଂ ହେଲା ଯେ ସେ ଯୁଦ୍ଧରେ ଯିଏ ଜିତିବ ସେ ତାର, ତାଙ୍କ ଭିତରେ ଏଇଭଳିଆ ହେଲା। କିନ୍ତୁ ସେଇଥିରେ ଅର୍ଜୁନ ଭଗବାନଙ୍କୁ, ମାନେ ମହାଦେବ ଏବଂ ଅର୍ଜୁନ କେହି କାହାକୁ ହରେଇ ପାରିନଥିଲେ। ସେତେବେଳେ ଅର୍ଜୁନ ଜାଣିଲେ ଯେ ଇଏ ହଉଛି ଇଏ ସାଧାରଣ କେହି ନୁହନ୍ତି। କାହିଁକି ଅର୍ଜୁନଙ୍କୁ ପାଖରେ ନ ହାରିବା ଇଏ ବି ଗୋଟେ ସାଧାରଣ କଥା ନୁହେଁ। ଆଉ ଏଇଠି ଭଗବାନ ତାଙ୍କର ଧୈର୍ଯ୍ୟର ପରୀକ୍ଷା ନେଇଥିଲେ ଅର୍ଜୁନଙ୍କର। ତ ଅର୍ଜୁନ ଏଇଭଳିଆ ଜଣେ ଯୋଦ୍ଧା ଥିଲେ ଏବଂ ଏଇଭଳିଆ ସେ ଯୋଗୀ ଥିଲେ। ତାଙ୍କର ଧ୍ୟାନ ଲକ୍ଷ୍ୟରେ କେମିତି ସ୍ଥିର ଥିଲା, ଏଇ ଜିନିଷ ଏଠି ଦେଖାଯାଇଛି। ଠିକ ଅଛି। ତ ଅର୍ଜୁନ କଣ କହୁଛନ୍ତି ଦେଖିବା। ଅର୍ଜୁନ କହୁଛନ୍ତି ଏଇଟା 6.34, ଚଞ୍ଚଲଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢମ୍ ତସ୍ୟାହମ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ତ ଏଠି ଅର୍ଜୁନ କହୁଛନ୍ତି ଯେ ଏ ମନ ଏଇଭଳିଆ, ହେ କୃଷ୍ଣ, ଏ ମନ ବଡ ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ ଏବଂ ଖୁବ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ମୋ ବିଚାରରେ ବାୟୁକୁ ଅଟକାଇବା ଭଳି ଅତ୍ୟନ୍ତ କଠିନ ଅଟେ ନା। ତ ୟାକୁ କରିବା, ବନ୍ଦ କରିବା, ମନକୁ, ଚଞ୍ଚଳ ମନକୁ ଅଟକେଇବା, ଯେମିତି ବାୟୁକୁ ଜଣେ ଅଟକେଇ ପାରିବ ନାହିଁ, ବାୟୁ ଯୋଉ ଆଡୁ ହେଲେ ତାର ବାଟ ଖୋଜିକି ପାଇଯିବ, ଏମିତି ମନ ଏଇଭଳିଆ ଚଞ୍ଚଳ, ଯେ ତାର ଯୋଉଟା ଦରକାର ସେ ସେଇଟାକୁ ଆମେ ଅଟକେଇ ପାରିବେନି, ଯୋଉ ଆଡୁ ହେଲେ ସେ ପାଖକୁ ଯାଇକିରି ପହଞ୍ଚିଯିବ। ଆହା, ତ ମନକୁ ଚଞ୍ଚଳ କରିବା। ଆଉ ତ ଅର୍ଜୁନ ଜଣେ ଏଇଭଳିଆ ମାନେ ଯେ ଭଗବାନଙ୍କର ସାଥୀ, ଭଗବାନଙ୍କର ଭକ୍ତ, ସିଏ ବହୁତ ଉଚ୍ଚା ଲେଭେଲର, ମାନେ କେତେ ତାଙ୍କର ସ୍ତର ବହୁତ ଉଚ୍ଚରେ, ଉଚ୍ଚ ସ୍ତରର ଭକ୍ତ ଜଣେ ସେ। ତ ଏଇଭଳିଆ ଉଚ୍ଚ ସ୍ତରର ଭକ୍ତ ଜଣେ ଯେତେବେଳେ କହୁଛନ୍ତି ଯେ ଏ ମନ ଅତି ଚଞ୍ଚଳ ଅଟେ ଏବଂ ୟାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ଅଟେ, ତ ଆମେ ମାନଙ୍କ ସାଧାରଣ ମଣିଷ ମାନଙ୍କର କଥା ବା କଣ କୁହାଯାଇପାରେ? ଆମର ଅବସ୍ଥା କଣ ହବ? ତ ଶ୍ରୀ ଭଗବାନ କହିଲେ, ହେ ମହାବାହୁ କୁନ୍ତି ପୁତ୍ର ଅର୍ଜୁନ, ଏଇ ଚଞ୍ଚଳ ମନକୁ ଶାନ୍ତ କରିବା ବାସ୍ତବିକ ବଡ କଠିନ, କିନ୍ତୁ ଅସମ୍ଭବ ନୁହେଁ। ବରାବର ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର ଅଟେ। ଶ୍ରୀ ଭଗବାନୁବାଚ ଅସଂଶୟଂ ମହାବାହୋ ମନୋ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ତ ଏଇଟା ଭଗବାନ କହିଲେ ଯେ ଏଇ ଯୋଉ ମନ ଅଛି, ଯଦିଓ ଏଇଟା କଠିନ ଅଟେ ୟାକୁ କଣ୍ଟ୍ରୋଲ କରିବା, କିନ୍ତୁ ଅସମ୍ଭବ ନୁହେଁ। କେମିତି? ବାରମ୍ବାର ଅଭ୍ୟାସ କରିବା ଦ୍ଵାରା ଏବଂ ବୈରାଗ୍ୟ ବେଳେ। ବୈରାଗ୍ୟ କଣ? ବୈରାଗ୍ୟ ମାନେ ଇନ୍ଦ୍ରିୟ ଭୋଗ ର ଯୋଉ ଆମେ ଆମ ଭିତରେ ଏମିତି ସ୍ୱାଭାବିକ ଭାବରେ ଇନ୍ଦ୍ରିୟ ଭୋଗର ଲାଳସା ରହିଥାଏ ପ୍ରତ୍ୟେକ ଜୀବ ଭିତରେ। କାହିଁକି ଅନନ୍ତ ଜନ୍ମରୁ ଜୀବ ଏଇ ଇନ୍ଦ୍ରିୟ ଭୋଗ କରି ଆସିଛି। ଏଣୁ ଏଇ ଇନ୍ଦ୍ରିୟ ଭୋଗ କରିବା, ହଁ, ତ ୟାର ଇଚ୍ଛା ସମସ୍ତଙ୍କ ଜୀବ, ପ୍ରତ୍ୟେକ ଜୀବ ଭିତରେ ନିହିତ ଥାଏ। କିନ୍ତୁ ତାକୁ ଆମକୁ ଅଭ୍ୟାସ ଦ୍ଵାରା ତାକୁ କଣ୍ଟ୍ରୋଲ କରିବାକୁ ପଡିବ। ଯଦି ସେଇ ଇନ୍ଦ୍ରିୟ, ସେଇ ଇଚ୍ଛା ଲାଳସାକୁ ବନ୍ଦ କରାଯାଏ ଅଭ୍ୟାସ ଦ୍ଵାରା ଏବଂ ବାରମ୍ବାର ଅଭ୍ୟାସ କରାଯାଏ, ମନକୁ ଗୋଟେ ଜାଗାରେ ଭଗବାନଙ୍କର ପାଖରେ ସ୍ଥିର ରଖିବା ପାଇଁ ଚେଷ୍ଟା କରାଯାଏ, ଯେମିତି ହରିନାମ ଆମେ କୀର୍ତ୍ତନ କରୁ, କିନ୍ତୁ ଭଗବାନଙ୍କ ନାମ ଜପ କରିବା ମାନେ କଣ? ଭଗବାନଙ୍କର ନାମରେ ନିଜର ଚିନ୍ତନକୁ, ନିଜର ମନକୁ ସ୍ଥିର କରିବା। କାହିଁକି? ଭଗବାନଙ୍କର ନାମ ଏବଂ ଭଗବାନଙ୍କ ଭିତରେ କୌଣସି ଡିଫରେନ୍ସ ନାହିଁ। ଏଣୁ ଏଇ ହଉଛି ଏଇଭଳିଆ ଯଦି ଆମେ ବାରମ୍ବାର କରିବା, ତାହେଲେ ମନ କଣ୍ଟ୍ରୋଲରେ ରହିଯିବ। Is mind a friend or enemy? ମନ ଗୋଟେ ଶତ୍ରୁ ନା ମିତ୍ର? କେତେବେଳେ ଏଟା ଚିତ୍ର ଦିଆଯାଇଛି, ଗୋଟେ ଆଟେ ପଟେ ଗୋଟେ ନାଲି ରଙ୍ଗର ଅଛି ଯୋଉଟା ଅଛି ଶତ୍ରୁ, ଏବଂ ହ୍ୱାଇଟ ର ଅଛି ସେ ଅଛି ମିତ୍ର। ତ ମନ, ମୋ ନିଜର ମନ ଶତ୍ରୁ କିମ୍ବା ମିତ୍ର କଣ? ତ ଦେଖିବା ଭଗବାନ କଣ କହୁଛନ୍ତି ତା ବିଷୟରେ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଜେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯିଏ ମନକୁ ଜୟ କରିଛି, ମନ ହେଉଛି ବନ୍ଧୁମାନଙ୍କ ମଧ୍ୟରୁ ସର୍ବୋତ୍ତମ। କିନ୍ତୁ ଯିଏ ଏହା କରିବାରେ ବିଫଳ ହୋଇଛି, ତାଙ୍କ ମନ ସବୁଠାରୁ ବଡ ଶତ୍ରୁ ହେବ। ମନକୁ ଯଦି ଆପଣ କଣ୍ଟ୍ରୋଲ କରିଛନ୍ତି, ଗୋଟେ ପିଲା ଯଦି ମନକୁ ସ୍ଥିର ରଖିଛି ଆଉ ତାର ଷ୍ଟଡିରେ ସେ ତାକୁ ଲଗଉଛି, ପାଠ ପଢାରେ ଲଗଉଛି, ତ ସେ ପଢି ପଢିକିରି ଜଣେ ବଡ ଲୋକ ହେଇଯାଇପାରେ। ଏଣୁ ମନ ତାର ମିତ୍ର ଅଟେ। କିନ୍ତୁ ସେଇ ପିଲା ଯଦି ଆଉ ଗୋଟେ ପିଲା ସେଇ ଜାଗାରେ ଯଦି ମନ ତାର କଣ୍ଟ୍ରୋଲରେ ନାହିଁ, ହଁ, ଇଆଡେ ଏକ୍ଜାମ ଥିବ, ଇଆଡେ ଯାଇକିରି କ୍ରିକେଟ ଦେଖୁଥିବ, ତାହେଲେ ସେ ଏକ୍ଜାମରେ ଫେଲ ହେଇଯିବ। କାଲି ଧରି ନିଅନ୍ତୁ ଆଜି କ୍ରିକେଟ ୱାର୍ଲଡ କପ୍ ଚାଲିଛି ଇଣ୍ଡିଆ ପାକିସ୍ତାନ, ଆଉ ଖାଲି ଏକ୍ଜାମ ଅଛି ନା, ଆଗ କ୍ରିକେଟ ଟା ଦେଖିଦବା ଏକ୍ଜାମ ଆଉ ମନ ଯାହାର ମନ କଣ୍ଟ୍ରୋଲରେ ନଥିବ। ଯାହାର ମନ କଣ୍ଟ୍ରୋଲ ଥିବ କଣ ସେ ତାର ଯେତେ କ୍ରିକେଟ ମ୍ୟାଚ ଥାଉ ଯାହା ଥାଉ, ତାହେଲେ କାଲି ମୋର ଏକ୍ଜାମ ଅଛି, ସେଟା ମୋର କ୍ୟାରିୟର, ତ ସେ ଜାଣିବ ଯେ ମୋର କ୍ୟାରିୟରକୁ ମୁଁ ଏଇଟାକୁ କରିବି, ମତେ ତାକୁ ଫଲୋ ମାନେ କ୍ୟାରିୟର ବନେଇବାର ଅଛି, ତ ସେଇଥିପାଇଁ ସେ ପାଠ ପଢିବ। ଆଉ ଯଦି ମନ ତାହେଲେ ସେଇଠି ତାର ମନ ତାର ମିତ୍ର। କିନ୍ତୁ ଯଦି ତାର ମନ ତା କଣ୍ଟ୍ରୋଲରେ ନାହିଁ, କ୍ରିକେଟ ଦେଖିବ, ଫେଲ ହବ। ତ ଏଠି ମନ ତାର ଶତ୍ରୁ ହୁଏ। ଏମିତି ମନକୁର ଇଚ୍ଛାକୁ ପୂରଣ କରିବା ପାଇଁ ମଣିଷ ମାନେ କଣ କରନ୍ତି? ବିଭିନ୍ନ ପ୍ରକାର ଅପରାଧ କରି ପକାନ୍ତି, ଯାଇକିରି ଜେଲରେ ପଡନ୍ତି। ହରି ବୋଲ। ଯୋଗରେ ସଫଳତା ହାସଲ କରିବାରେ ବିଫଳ ହେଇଥିବା ବ୍ୟକ୍ତିଙ୍କର ଗନ୍ତବ୍ୟ ସ୍ଥଳ କଣ? ତ ଏଇଠି ଆମେ ଦେଖିବା ଅନେକ ଯୋଗୀ ଅଛନ୍ତି। ଯୋଉମାନେ ଯୋଗୀ ସେମାନେ କଣ କଣ ହୁଏ, କିଛି ଅନେକ ଦିନ ଯୋଗ କରିବା ପରେ ସେମାନେ କିଛି ତାଙ୍କର ପଥ ଭ୍ରଷ୍ଟ ହେଇଯାଆନ୍ତି, ପତିତ ହେଇଯାଆନ୍ତି। ତ ତାଙ୍କର କଣ ସବୁ କିଛି ନଷ୍ଟ ହେଇଯାଏ, ତାଙ୍କର କଣ ହୁଏ ଆମେ ଦେଖିବା ଭଗବାନ କଣ କହୁଛନ୍ତି।
ପ୍ରାପ୍ୟ ପୁଣ୍ୟକୃତାಂ ଲୋକାନ୍ନୁସ୍ୱୀତା ଶାଶ୍ୱତୀ ସମାଃ ଶୁଚୀନାಂ ଶ୍ରୀମତାಂ ଗେହେ ଯୋଗ ଭ୍ରଷ୍ଟୋଭିଜାୟତେ। ଅନୁବାଦ: ଯୋଗ ଭ୍ରଷ୍ଟ ଅନେକ ବର୍ଷ ଧରି ପୂର୍ଣ୍ଣ ପୁଣ୍ୟକର୍ମା ମାନଙ୍କର ଲୋକରେ ବାସ କରି ସେଠାରେ ନାନା ସୁଖ ଉପଭୋଗ କରେ ଏବଂ ତତ୍ପରେ ସେ ପୁଣ୍ୟକର୍ମା ମାନଙ୍କର କିମ୍ବା ଶ୍ରୀମନ୍ତ ମାନଙ୍କର ପରିବାରରେ ଜନ୍ମ ଲାଭ କରେ, ଧନୀ ଆଭିମୁଖ୍ୟ। ଏଇଠି କଣ କିଛି ଯୋଗୀ ମାନେ କଣ କରନ୍ତି, ଯୋଗ କରୁଥାନ୍ତି ଏବଂ ଯୋଗ କରିବା ସମୟ ତାଙ୍କର ଯୋଉ ଯୋଗରେ ଅଧା ବାଟରେ ଯାଇକିରି ସେମାନେ ଭ୍ରଷ୍ଟ ହେଇଯାଆନ୍ତି। ହଁ, ତ ସେମାନଙ୍କୁ କଣ ହୁଏ, ସେମାନଙ୍କର ଯେ ଯୋଗ ଏମିତି ସେମାନେ ଯେ ନିହାତି ପତିତ ହେଇଯାଆନ୍ତି ଏଇଭଳିଆ ନୁହେଁ। ଯେତେବେଳେ ତାଙ୍କର ସେଇ ଯୋଗରୁ ନଷ୍ଟ ହେଇଯାଆନ୍ତି କିମ୍ବା ଅଧା ବାଟରେ ତାଙ୍କ ମୃତ୍ୟୁ ହେଇଯାଇପାରେ କିମ୍ବା କୌଣସି କାରଣରୁ ଇନ୍ଦ୍ରିୟ ଭୋଗ ଲାଳସାରେ ପଡି ଯାଇକିରି ସେମାନେ ଯୋଗ ମାର୍ଗରୁ ଖସି ଯାଇଥାନ୍ତି, ତାହେଲେ ସେମାନଙ୍କର ପରଜନ୍ମରେ ସେମାନେ କଣ ହୁଅନ୍ତି, ଭଗବାନ ତାଙ୍କୁ ସେ ସୁଯୋଗ ଦିଅନ୍ତି କି ସେମାନେ ଯୋଉଠି ଶେଷ କରିଥିଲେ ସେଇଠୁ ପୁଣି ଆରମ୍ଭ କରିବେ। ଏଣୁ ସେମାନେ କଣ କରନ୍ତି, ସବୁ ଧନୀ ପରିବାରରେ ଜନ୍ମ ହୁଅନ୍ତି। ସେମାନେ ପ୍ରଥମେ କଣ କରିବେ, ତାଙ୍କର ଯେତିକି ଯୋଗ ପୁଣ୍ୟ କର୍ମ କରିଥିବେ ସେତିକି ଯାଇକି ସ୍ୱର୍ଗରେ ସୁଖ ଭୋଗ କରିବେ। ସ୍ୱର୍ଗ ଲୋକକୁ ଯିବେ ମୃତ୍ୟୁ ପରେ, ସ୍ୱର୍ଗ ଲୋକରେ ଯାଇକି ସେଠି କିଛି ଉପଭୋଗ କରିବେ ଏବଂ ଯେତେବେଳେ ସ୍ୱର୍ଗ ଲୋକରେ ତାଙ୍କର ଉପଭୋଗ ଶେଷ ହେଇଯିବ, ତାପରେ ତାଙ୍କୁ ଗୋଟେ ଧନୀ ପରିବାରରେ, ହଁ, କିମ୍ବା ଶ୍ରୀମନ୍ତ ପୁଣ୍ୟକର୍ମା ମାନଙ୍କର କିମ୍ବା ଧନୀ ଲୋକମାନଙ୍କର ଘରେ, ଧନୀ ଲୋକ ପରିବାରରେ ସେଇଠି ସେ ଜନ୍ମ ଗ୍ରହଣ କରନ୍ତି। କାହିଁକି ତାଙ୍କୁ ଭଗବାନ ଧନୀ ପରିବାର ଜନ୍ମ ଦିଅନ୍ତି? କାହିଁକି ନା ସିଏ ତାଙ୍କର ଯୋଉ ଜଣେ ନିହାତି ଦରିଦ୍ର ପରିବାର ଜନ୍ମ ହେଲେ କଣ ହୁଏ, ତାକୁ ତେଲ ଲୁଣ ତାକୁ ଖର୍ଚ୍ଚ କରିବା ପାଇଁ ହିସାବ କରିବା, ମାନେ ଏମିତି ପେଟ ପାଇଁ ତାକୁ ଅନେକ ସମୟ ଦେବା ପାଇଁ ପଡେ। ତ ସେଥିରେ କଣ କରେ, ତାର ସମୟ ନଷ୍ଟ ହୁଏ ନା। ଯଦି ଆମେ କେବଳ ଖାଇବା ପିଇବା ଯୋଗାଡ଼ କରିବାର ଜୀବନଟି ତାର ନଷ୍ଟ କରିଦେବ, ଯୋଗ କେତେବେଳେ ସେ ସାଧନା କରିବ? ଏଣୁ ଭଗବାନ ତାକୁ ଏଇଭଳିଆ ସୁଯୋଗ ପ୍ରଦାନ କରନ୍ତି କି ତାକୁ ୟାର ବ୍ୟବସ୍ଥା କରିବାକୁ ପଡିବ ନାହିଁ, ତାର ଅଲରେଡି ସେ ଜିନିଷ ସବୁ ସେଇ ଜାଗାରେ ଥିବ, ପ୍ରେଜେଣ୍ଟ ଥିବ ତା ଜାଗାରେ ସବୁ। କଣ ତାକୁ ଯୋଉ ଭୌତିକ ଆବଶ୍ୟକତା ତାର ପୂରଣ ହେଇଥିବ, ତାକୁ ତା ପ୍ରତି ତାକୁ ତା ପାଇଁ ତାକୁ ସଂଘର୍ଷ କରିବାକୁ ପଡିବ ନାହିଁ। ଏଣୁ ତାକୁ ସମୟ ମିଳିବ କି ସେ ତାର ଯୋଗ ସାଧନାକୁ ଆଗକୁ ବଢେଇବ। ହଁ, ଆହୁରି କଣ ହୁଏ ଦେଖିବା। ଅଥବା ଯୋଗିନାମେବ କୂଳେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରಂ ଲୋକେ ଜନ୍ମ ଯଦୀଦୃଶମ୍। ସେ ତାଙ୍କର ଜନ୍ମକୁ, ଏଇଠି କଣ ଲେଖା, ସେ ତାଙ୍କର ଜନ୍ମକୁ ଟ୍ରାନ୍ସଡେଣ୍ଟାଲ ନାଇଁ, ଏଇଟା ହଉଛି ଜ୍ଞାନୀ ମୁକ୍ତ ବିଶେଷଜ୍ଞଙ୍କ ପରିବାର ଜନ୍ମ। ଏଠି କଣ ଲେଖା ଯୋଉଟା ଠିକ ଅଛି। ଇଏ ହଉଛି ଭକ୍ତ ପରିବାର ଜନ୍ମ ହୁଅନ୍ତି ଜଣେ ଆଚାର୍ଯ୍ୟ କିମ୍ବା ଯେମିତିକି ଗୋସ୍ୱାମୀ ମାନଙ୍କ ପରିବାରରେ ଜନ୍ମ ହୁଅନ୍ତି। ଅଥବା ଯୋଗିନାମେବ କୂଳେ ଭବତି ଧୀମତାମ, ଜ୍ଞାନୀ ବ୍ୟକ୍ତି ମାନଙ୍କର ଏବଂ ଆଚାର୍ଯ୍ୟ ଏବଂ ଶ୍ରୀମନ୍ତ, ଯେମିତିକି ବଡ ବଡ ଆଚାର୍ଯ୍ୟ ମାନେ ସେମାନେ ଧନୀ ନଥାଇ ପାରନ୍ତି, କିନ୍ତୁ ସେ କୌଣସି ଗୋଟେ ଆଚାର୍ଯ୍ୟ ହେଇଥିବେ, ଗୋସ୍ୱାମୀ ହେଇଥିବେ। ଅର୍ଥାତ୍ ଏବେ ତ ସେଇଭଳିଆ ନାହିଁ ଯେମିତି ଗୁରୁକୁଳ ଆଶ୍ରମ ମାନେ ଯେମିତି ଥିଲା ନା, ସେ ଆଶ୍ରମରେ ଯୋଉ ପିଲା ଜନ୍ମ ହେବେ, ଯୋଉ ଗୁରୁଙ୍କର ଯୋଉ ଶିଷ୍ୟ ସନ୍ତାନ ମାନେ ଜନ୍ମ ହେବେ, କିମ୍ବା ମନ୍ଦିର ମାନଙ୍କରେ ଯୋଉ ଏବେ ଧରି ନିଅନ୍ତୁ ଯୋଉ ମନ୍ଦିର ମାନଙ୍କରେ ଯୋଉ ବଡ ବଡ ବୈଷ୍ଣବ ମାନେ ଅଛନ୍ତି, ତାଙ୍କର ସନ୍ତାନ ମାନେ ଜନ୍ମ ହଉଛନ୍ତି, କିମ୍ବା ସେଇଭଳି ପରିବାରରେ ଯୋଉଠି ସବୁବେଳେ ଏଇ ଜ୍ଞାନ ଚର୍ଚ୍ଚା ହଉଥିବ, ଏଇ ଜ୍ଞାନ ସାଧନା ହଉଥିବ, ଯୋଉମାନେ ଏଇଭଳିଆ ବୈଷ୍ଣବ ଆଚରଣରେ ଥିବେ ଭକ୍ତ ପରିବାରରେ, ଯେ ସେମାନେ ଧନୀ ହେଇଥିବା ଆବଶ୍ୟକ ନୁହେଁ, ଏଇଭଳିଆ ପରିବାରରେ ଜନ୍ମ ହୁଅନ୍ତି। ତ ସେଇ ପରିବାରରେ କଣ ହୁଏ, ସେ ଜନ୍ମ ବେଳୁ, ଜନ୍ମ ହେଲା ମାତ୍ରକେ ତାଙ୍କ ପାଖରେ ଏଇ ଆଧ୍ୟାତ୍ମିକ ଜ୍ଞାନ ସାଙ୍ଗେ ସାଙ୍ଗେ ମିଳେ ତାଙ୍କୁ। ଆଉ ଦେଖନ୍ତୁ, ଧନୀ ପରିବାରରେ ଜଣେ ଜନ୍ମ ହେଇଛି ତ ସେଠି କଣ ଧନର ମୋହରେ ସେ ଭଟକି ଯାଇପାରେ, ତା ପାଖରେ ଅପସନ ଅଛି କି ଧନ କଣ କରେ, ଧନ ଠିକ ଅଛି ଆବଶ୍ୟକତା ପୂରଣ କରେ, ତା ସହିତ ଧନ ମଦ ମାନେ ସେ ଐଶ୍ୱର୍ଯ୍ୟରେ ଭୋଗରେ ଭୋଗ ବିଳାସ ମଧ୍ୟ ପ୍ରଦାନ କରେ। ଗୋଟେ ଧନର ଗୋଟେ ମଦ ଥାଏ, ତାକୁ କୁହନ୍ତି ଧନ ମଦ। ହଁ, ଧନ ମଦ କଣ, ସେଠି ଅହଙ୍କାର ସୃଷ୍ଟି ହବ, ସେଇଠି ଧନର ପ୍ରାଚୁର୍ଯ୍ୟରେ ଭୋଗ ବିଳାସରେ ଡୁବିଯିବାର ଭୟ ଅଛି। କିନ୍ତୁ ଆଚାର୍ଯ୍ୟ ପରିବାରରେ, ଯୋଉଠି ଭକ୍ତ ପରିବାରରେ କଣ ହୁଏ, ପିଲାଟି ଜନ୍ମ ହେଲା ବେଳୁ ସେ କଣ କରିବ? ଭଗବାନଙ୍କର ଭକ୍ତିରେ ଲାଗିଯିବ। ତାକୁ ଛୋଟ ହେଲା, ଜନ୍ମ ହେବା ମାତ୍ରକେ ଭଗବାନଙ୍କର ନାମ ଶୁଣିବ, ଭଗବାନଙ୍କର କୀର୍ତ୍ତନ ଶୁଣିବ। ଆଉ ଏଇ ଯୋଉ ନୀତି ନିୟମ ସବୁ, ମାଛ ମାଂସ ନ ଖାଇବା, ଜୁଆ ନ ଖେଳିବା, ଏଇଭଳିଆ ଅନୈତିକ କାର୍ଯ୍ୟରେ ଲିପ୍ତ ନ ହବା, ଏଇ ସବୁ ଜିନିଷ ତାକୁ ଛୋଟ ବେଳୁ ମିଳିଯାଏ, ତାକୁ ସେଥିପାଇଁ ପ୍ରୟାସ କରିବାକୁ ପଡେନି। ହଁ, ଏବେ ଯେମିତି କିଛି ଲୋକଙ୍କୁ ମାଛ ମାଂସ ତ୍ୟାଗ କରିବା ପାଇଁ ପ୍ରୟାସ କରିବାକୁ ପଡେ, କାହିଁକି ଅଭ୍ୟାସ ହେଇଯାଇଛି, ତାକୁ ଛାଡିବା ତାଙ୍କ ପାଇଁ କଷ୍ଟକର ବ୍ୟାପାର। କିନ୍ତୁ ଜଣଙ୍କର ପରିବାର ଯଦି ଛୋଟ ବେଳୁ ସେ ଭକ୍ତ ପରିବାର ଜନ୍ମ ହୁଏ, ସେଇଠି ପିଆଜ ରସୁଣ ମାଛ ମାଂସ କିଛି ହଉନଥିବ, ସେ ଛୋଟ ବେଳୁ ଜନ୍ମ ବେଳୁ ତାର ଅଭ୍ୟାସ ହେଇଗଲା, ତାକୁ ଅନ୍ୟ ଅଧିକା ପ୍ରୟାସ କରିବାର ଦରକାର ନାହିଁ। ତ ଏଇଭଳିଆ ଜନ୍ମ ଦୁର୍ଲଭ ଅଟେ। ଏଇଭଳିଆ ଜନ୍ମ ମାନେ ଏଟା ଆଧ୍ୟାତ୍ମିକ ଚେତନାରେ ଅଗ୍ରଗତି କରିବା ପାଇଁ ଯୋଉମାନେ ବହୁତ ଦିନ ସାଧନା କରିଥାନ୍ତି, ବହୁତ ଅଗ୍ରଗତି କରିଥାନ୍ତି, ସେଇମାନଙ୍କୁ ଏଇଭଳିଆ ପରିବାରରେ ଜନ୍ମ ମିଳେ। ହରି ବୋଲ। ତ ଭଗବାନ କହୁଛନ୍ତି କିଏ ଗ୍ରେଟେଷ୍ଟ ଯୋଗୀ, କୋଉ ମାନେ ଯୋଗୀ ମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଯୋଗୀ? ଦେଖିବା ଭଗବାନ କଣ କହୁଛନ୍ତି। ଆରେ ଏଇଠି ଦିଆ ହେଇନି ସେ ଜିନିଷଟା। ହଉ ଠିକ ଅଛି, ଦେଖିବା। ଅନ୍ତିମ ଯୋଗ ହେଉଛି ଭକ୍ତି ଯୋଗ। ଅନ୍ୟ ଯୋଗ ହେଉଛି ଭକ୍ତି ଯୋଗରେ ପହଞ୍ଚିବା ପାଇଁ ଆତ୍ମାକୁ ଶୁଦ୍ଧ କରିବା। ଅର୍ଥାତ୍ ଯୋଗ ଭିତରେ ସବୁଠୁ ଶ୍ରେଷ୍ଠ କୋଉଟା? ଆମେ ଯେମିତି ପଢିଲେ କର୍ମ ଯୋଗ, ଜ୍ଞାନ ଯୋଗ, ସାଂଖ୍ୟ ଯୋଗ ନା, ତ ଏଇ ସବୁ ଜିନିଷ ଆମେ ଯୋଉ ଯୋଗ ପଢିଲେ, ଧ୍ୟାନ ଯୋଗ, ତ ଏଇ ସବୁ ଯୋଗ ମଧ୍ୟରେ କୋଉଟା ଶ୍ରେଷ୍ଠ? ସବୁଠାରୁ ଶ୍ରେଷ୍ଠ ହଉଛି ଭକ୍ତି ଯୋଗ। କେମିତି ସବୁଠାରୁ ଶ୍ରେଷ୍ଠ ଦେଖିବା। ହଁ, all other yogas are progression towards the destination of bhakti yoga. ମାନେ ଅନ୍ୟାନ୍ୟ ଯୋଗ ଯୋଉ ଅଛି, ଏଇ ଯୋଗ ଗୁଡିକ କଣ ଷ୍ଟେପ ଅଟେ, ତା ଉପରେ ଉପରେ ଚଢିକିରି ଜଣେ ଭକ୍ତି ଯୋଗ ପର୍ଯ୍ୟନ୍ତ ପହଞ୍ଚିବ। ଯେମିତି କର୍ମ ଯୋଗ, କର୍ମ ଯୋଗରୁ ଜ୍ଞାନ ଯୋଗ ତା ଉପରେ, ଜ୍ଞାନ ଯୋଗରୁ ଅଷ୍ଟାଙ୍ଗ ଯୋଗ ତା ଉପରେ, ଅଷ୍ଟାଙ୍ଗ ଯୋଗର ଉପରେ ଭକ୍ତି ଯୋଗ। ହଁ, ତା ଭକ୍ତି ଯୋଗ ସବୁଠାରୁ ଉପରେ। କାହିଁକି? ଅଲ୍ଟିମେଟଲି ଆକ୍ଚୁଆଲି କୌଣସି ଯୋଗ ଅଲଗା ନୁହନ୍ତି। ଏଇ ଯୋଉ ଆମେ ଦେଖୁଛୁ, କିଏ ଭାବିପାରେ ଭକ୍ତି ଯୋଗ ଠାରୁ କର୍ମ ଯୋଗ ଅଲଗା, ନା ଅଲଗା ନୁହେଁ। କାହିଁକି? କର୍ମ ଯୋଗ କଣ ଶିକ୍ଷା ଦେ? କର୍ମ ଯୋଗ ମାନେ ଭଗବାନଙ୍କ ସହିତ ଯୋଡି ହେଇକରି କାର୍ଯ୍ୟ କରିବା। ଅର୍ଥାତ୍ ଅଲ୍ଟିମେଟଲି ଯେତେବେଳେ ତାର ଚରମ ସୀମାକୁ ଜଣେ ପହଞ୍ଚିବ କର୍ମ ଯୋଗର, ତ ସେ ଭକ୍ତି ଯୋଗରେ ହିଁ ପହଞ୍ଚିବ। ଯେକୌଣସି ରାସ୍ତା ଯାଉ, ଆପଣ ସେଇଠି ଯାଇକରି ଅଲ୍ଟିମେଟଲି ଭକ୍ତି ଯୋଗରେ ପହଞ୍ଚିବେ। କାହିଁକି? ଗୋଟେ ଏକ୍ଜାମ୍ପଲ ଛୋଟିଆ ଦେଲେ ଜାଣିବେ। ଯୋଉମାନେ ତିରୁପତି ବାଲାଜୀ ଯାଇଥିବେ, ହଁ, ତିରୁପତି ବାଲାଜୀ ଯୋଉମାନେ ଯାଇଥିବେ ସେମାନେ ଦେଖିଥିବେ ଯେ ସେଇଟାରେ କଣ ଗୋଟେ ଫ୍ରି ବାଲା ଅଛି, ଗୋଟେ ଫ୍ରି ଲୋକ ବିନା ପଇସାରେ ଯାଆନ୍ତି, ଲାଇନ ଲାଗିଥାନ୍ତି ବହୁତ ଲମ୍ବା। କିଛି ଲୋକ 50 ଟଙ୍କିଆ ଲାଇନ ଅଛି, କିଛି ଆଗ ମୁଁ ଯୋଉ ସମୟରେ ଯାଇଥିଲି 350 ଟଙ୍କା ଲାଇନ ବି ଥିଲା। ତେବେଳେ ବିଭିନ୍ନ ତାଙ୍କର ବିଭିନ୍ନ ପ୍ରଥା ଅଛି, କିଏ ରେଟ୍ ଅନୁସାରେ ଗୋଟେ ଲାଇନ ଅଛି, ଗୋଟେ ଛୋଟ ହେଇଯାଏ ଲାଇନ ଟା ନା ଠିକ ଅଛି। ଆପଣ ଯଦି 50 ଟଙ୍କା ଦେଇଛନ୍ତି, ହୁଏତ ଆପଣଙ୍କୁ 6-7 ଘଣ୍ଟା ପରେ ଦର୍ଶନ ମିଳିବ। ଆଉ ଯଦି ଆପଣ ବେଶୀ ଅଧିକା ପଇସା ଦେଇଛନ୍ତି, ଘଣ୍ଟେରେ ଦର୍ଶନ ମିଳିବ। କିନ୍ତୁ ସେ ସବୁ ଲାଇନ ଆପଣ ଦେଖିବେ, ସେ ଲାଇନ ସବୁ ଅଲଗା ଅଲଗା ଯାଇଛି, କିନ୍ତୁ ଗୋଟିଏ ପଏଣ୍ଟ ଏଭଳିଆ ଅଛି ଯୋଉ ଜାଗାରୁ ସବୁ ଯାକ ଲାଇନ ମିଶି ଯାଇଛି। ସେ ଲାଇନ ସେଇ ଗୋଟେ ପଏଣ୍ଟରେ ସମସ୍ତେ ଆସିକି ସେଇଠି ମିଶି ଯାଆନ୍ତି। ତାପରେ ସେଇଠୁ ଆଗକୁ ଆଉ କିଛି ଲାଇନ ନାହିଁ, ସେଠି ସମସ୍ତେ ଠେଲା ପେଲା ହେଇ ପଶିବେ। ଏଇଠି ତାମାନେ ବାଲାଜୀଙ୍କ ପାଖକୁ ଯିବା ପାଇଁ ଗୋଟିଏ ରାସ୍ତା, ଆଉ ସେଇଠି ଅଲଗା ରାସ୍ତା ନାହିଁ। ବାକି ସବୁ ରାସ୍ତା ବୁଲିକି ଘୁରିକି ଆସିକି ଗୋଟେ ଜାଗାରେ ଏକା ହେଇଯାଇଛନ୍ତି। ଠିକ ସେଇଭଳିଆ ଏଇ କର୍ମ ଯୋଗ, ସାଂଖ୍ୟ ଯୋଗ, ଧ୍ୟାନ ଯୋଗ, ଜ୍ଞାନ ଯୋଗ, ବିଭିନ୍ନ ଯୋଗ ଅଛି, କିନ୍ତୁ ସେ ଯୋଗ ଗୁଡିକ ଷ୍ଟେପ ଷ୍ଟେପ ୱାଇଜ ହେଇକିରି ସେ ନିଶ୍ଚିତ ଭାବେ ଯାଇକିରି ଯୋଉଠି ଭକ୍ତି ଯୋଗ ସେଇଠି ମିଶିବେ। ଯେତେବେଳେ ଭକ୍ତି ଯୋଗରେ ମିଶିବେ, ଭଗବାନଙ୍କର ଭକ୍ତି ସେବା କଲେ ଯାଇକିରି ଜଣଙ୍କର ପରମ ସିଦ୍ଧି, ଯୋଉଟା ଚରମ ଲକ୍ଷ୍ୟ ମଣିଷ ଜୀବନର, ତାକୁ ସେ ପ୍ରାପ୍ତ ହବ। ନହେଲେ ଏଇ ଯୋଗ କମ୍ପ୍ଲିଟ ହବ ନାହିଁ। ହରି ବୋଲ। योगिनामपि सर्वेषां मद्गतेनान्तरात्मना ଶ୍ରଦ୍ଧାବାନ ଭଜତେ ଯୋ ମାಂ ସ ମେ ଯୁକ୍ତତମୋ ମତଃ। ତ ଏଇଠି ଭଗବାନ କହୁଛନ୍ତି ଯେ ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ଵାରା ମତେ ନିରନ୍ତର ଭଜୁଥାନ୍ତି, ସେଇ ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ତ ଭଗବାନ ଏଇଟା କହୁଛନ୍ତି କାହାକୁ ପରମ ଯୋଗୀ? ଯେ ଶ୍ରଦ୍ଧାର ସହିତ ଭଗବାନଙ୍କର ଦିବ୍ୟ ସେବାରେ ଲାଗି ରହିଥାଏ, ନିରନ୍ତର ଯେ ଭଗବାନଙ୍କୁ ଚିନ୍ତନ କରୁଥାଏ, ଭଗବାନଙ୍କର ଧ୍ୟାନ କରୁଥାଏ, ଭଗବାନଙ୍କର ଦିବ୍ୟ ସେବାରେ ଲାଗିଥାଏ, ସେଇ ଯୋଗୀ ସବୁଠାରୁ ଶ୍ରେଷ୍ଠ ଯୋଗୀ ଅଟେ ନା। ତ ଏଇମାନେ ଯେମିତି ଏଇଠି ଚିତ୍ର ଯେମିତି ଦିଆଯାଏ, ଗୋପରେ ଯେତେବେଳେ କୃଷ୍ଣ ବଳରାମ ଲୀଳା କରୁଥାନ୍ତି, ସେଇ ସମୟରେ ତାଙ୍କର ଗୋପ ବାଳକ ଯେମିତି ସାଙ୍ଗ ସାଥୀ ଥିଲେ, ଏମାନେ ଆମେ ଦେଖୁ ସେମାନେ ତାଙ୍କ ଭଗବାନଙ୍କର ସହିତ ଖେଳନ୍ତି, ଭଗବାନଙ୍କର ସହିତ ବସିକିରି ଖାଆନ୍ତି, ଭଗବାନଙ୍କର ତାଙ୍କର ମନ ଏବଂ କର୍ମ ସବୁ ଜାଗାରେ ସେମାନେ କଣ କୃଷ୍ଣ ଓରିଏଣ୍ଟେଡ, ତାଙ୍କର ପ୍ରତ୍ୟେକ କଥାରେ କୃଷ୍ଣ। ମା ମାନେ ଯେତେବେଳେ ପିଲାଙ୍କ ପାଇଁ, ତାଙ୍କ ପିଲାଙ୍କ ପାଇଁ ଖାଦ୍ୟ ତିଆରି କରନ୍ତି, ତାଙ୍କ ମା ମାନେ ଏଇ ଗୋପ ବାଳକ ମାନଙ୍କର, ସେମାନେ ନିଶ୍ଚିତ ଭାବେ ଭଗବାନଙ୍କ ପାଇଁ କିଛି ପ୍ରିୟ ଜିନିଷ କରିଥାନ୍ତି, କୃଷ୍ଣଙ୍କ ପାଇଁ କିଛି କରିଥାନ୍ତି, କେବଳ ତାଙ୍କ ପିଲାଙ୍କ ପାଇଁ କରନ୍ତି। କାହିଁକି? ଓରିଏଣ୍ଟେଡ ତାଙ୍କର ସବୁବେଳେ। ଯେତେବେଳେ କୃଷ୍ଣ ପଳେଇ ଯିବେ, କୃଷ୍ଣ ପଳେଇବେ ଗୋଚାରଣ ପାଇଁ, ସେତେବେଳେ ଯେତେ ଗୋପୀ ମାନେ ଥିବେ, ସେ ଗୋପୀ ମାନେ ସମସ୍ତେ ଭଗବାନଙ୍କୁ ମାନେ ମନେ ପକେଇବେ ଯେ ଆରେ କାହ୍ନା ଗାଈ ଚରେଇବା ପାଇଁ ପଳେଇ ଯାଇଛି, ତାଙ୍କର ଚିନ୍ତନରେ ଥାଆନ୍ତି। ତ ସେମାନେ ଦିନ ରାତି ଅହରହ ସବୁବେଳେ ଭଗବାନଙ୍କ ବିଷୟରେ ଚିନ୍ତା କରୁଥାନ୍ତି। ଆଉ ଏଇମାନେ ଯୋଉ ଗୋପ ବାଳକ ଥିଲେ, ଆମକୁ ଏଇଭଳିଆ ସ୍ଥୂଳ ଦୃଷ୍ଟିରେ ଦେଖିଲେ ପିଲାମାନେ, ଗୋପାଳ ପିଲାମାନେ ତାଙ୍କ ସହିତ ଲୀଳା କରୁଥିଲେ। ପ୍ରକୃତରେ ଏମାନେ ସବୁ କିଏ? ଇଏ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଏମାନେ ଅନେକ ଜନ୍ମ ଜନ୍ମ କେତେ ଜନ୍ମ ଏମାନେ ତପସ୍ୟା କରିଛନ୍ତି। ଏବଂ ଏଇ ସବୁ ତପସ୍ୱୀ ମାନେ ଏମାନେ ସବୁ ତପସ୍ୟା କରିକି ଦଣ୍ଡକାରଣ୍ୟରେ ଯେତେବେଳେ କରୁଥିଲେ, ରାମ ଅବତାରରେ ଭଗବାନ ଯେତେବେଳେ ଯାଆନ୍ତି ଦଣ୍ଡକାରଣ୍ୟରେ ଯାଉଥାନ୍ତି, ସେଇ ସମୟରେ ବନବାସ ସମୟରେ ଏଇ ଯୋଗୀ ମାନେ ସବୁ ତାଙ୍କୁ ଦେଖନ୍ତି। ଆଉ ରାମଙ୍କର ରୂପ ଏତି ସୁନ୍ଦର, ସେ ସୁନ୍ଦର ରୂପରେ ସେମାନେ ମୋହିତ ହୁଅନ୍ତି। ଆଉ ସେମାନେ ଚାହାନ୍ତି, ଦେଖନ୍ତୁ ରାମଜୀ ଏକ ପତ୍ନୀ ବ୍ରତ ଗ୍ରହଣ କରିଥାନ୍ତି, କିନ୍ତୁ ଏଇ ଯୋଗୀ ମାନେ ଦେଖନ୍ତୁ କେତେ ଇନ୍ଦ୍ରିୟ ସଂଯମ କରି ମାନେ କେତେ ଯୁଗର ତପସ୍ୟା କରୁଥାନ୍ତି, କିନ୍ତୁ ରାମଙ୍କର ରୂପର ଯେତେବେଳେ ସୌନ୍ଦର୍ଯ୍ୟ ଦେଖନ୍ତି, କାହିଁକି ଭଗବାନ ସମସ୍ତ ସୌନ୍ଦର୍ଯ୍ୟର ଅଧିକାରୀ, ତାହେଲେ ଦେଖନ୍ତି ସେମାନେ ମୋହିତ ହେଇଯାଆନ୍ତି ଏବଂ ସେମାନେ ସବୁ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରନ୍ତି। କିଏ ସ୍ୱାମୀ ରୂପରେ, କିଏ ସଖା ରୂପରେ, ବିଭିନ୍ନ ରୂପରେ। ତ ଭଗବାନ ସେ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି। ସେଇ ସବୁ ଯେତେ ଗୋପୀ ଏବଂ ଗୋପ ବାଳକ ଏମାନେ ସବୁ ସାଧାରଣ ଏବଂ ଦେବତା ମାନେ, ସ୍ୱର୍ଗର ଦେବତା ଆଉ ଋଷି ମୁନି ମାନେ, ଅନେକ ଜନ୍ମର ଯୋଗୀ ତପସ୍ୱୀ ମାନେ ସବୁ ଜନ୍ମ ହେଇଥାନ୍ତି। ହରି ବୋଲ। ତ ଏଇମାନେ ଭଗବାନଙ୍କର ଅତି ପ୍ରିୟ ଅଟନ୍ତି। ଯୋଗ କଣ? ଏକ ଆଧ୍ୟାତ୍ମିକ ଅଭ୍ୟାସ। ବହୁତ ସମୟ ହେଇଗଲାଣି। ତ different yoga practice for different yogas, କୋଉ ଯୋଗରେ କଣ କରାଯିବ? ତ୍ରେତୟା ଧ୍ୟାୟତୋ ବିଷ୍ଣୁ, କୃତ୍ୟାଦ ଧ୍ୟାୟତୋ ବିଷ୍ଣୁಂ ତ୍ରେତୟାಂ ୟଜତେ ମଖୈ ୟतो ମଖୈ ଦ୍ୱାପରେ ପରିଚର୍ୟାୟାಂ କଲୌ ତଦ୍ଧାରି କୀର୍ତ୍ତନମ୍। ତ କଣ ଅଛି ତ୍ରେତୟା ଯୁଗରେ? ଏଇଠି ଅଛି ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ବଳିଦାନ ବା ଯଜ୍ଞ, ଦ୍ୱାପର ଯୁଗରେ ବିସ୍ତୃତ ମନ୍ଦିର ପୂଜା ଏବଂ କଳି ଯୁଗରେ ପ୍ରଭୁଙ୍କର ପବିତ୍ର ନାମ ଜପ, ଭଗବାନଙ୍କର ନାମ ଜପ କରିବା। ଏ ହଉଛି ଏଇଭଳିଆ। ତ ଏଇଠି ଗୋଟେ ଦୁଇଟି ଚିତ୍ର ଦିଆଯାଇଛି, ଗୋଟେ ଲିଫ୍ଟ ଦିଆଯାଇଛି ଏବଂ ଗୋଟେ ସିଢି ଦିଆଯାଇଛି। ଏଇ ସବୁ ଯୋଉ ଧ୍ୟାନ ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, ଏଇ ସବୁ ସିଢି ଭଳିଆ ହେଲେ ଭକ୍ତି ଯୋଗ ଲିଫ୍ଟ ଭଳିଆ, ସିଧା ସୁଇଚ ଟିପିଲା ଉପରକୁ ନିଜର ଡେଷ୍ଟିନେସନକୁ ପହଞ୍ଚିଯିବ। ଏବଂ ଅନ୍ୟ ପଦ୍ଧତି ଗୁଡିକ କଣ କଳି ଯୁଗର ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କାହିଁକି ଏଠି ଲୋକମାନଙ୍କ ଜୀବନ କାଳ ବହୁତ କମ, ଏମାନେ କମ ସମୟ ବଞ୍ଚିବେ, ଧୈର୍ଯ୍ୟ ଶକ୍ତି କମ, ସହନଶୀଳତା କମ, ଏଣୁ ଏମାନେ ଏତେ ଡିସିପ୍ଲିନ ମେଣ୍ଟେନ କରିପାରିବେ ନାହିଁ। ଏଣୁ ଏମାନେ ସିଢିରେ ଚଢିଲା ବେଳେ ଅଧା ବାଟ ଯାଇକି ଥକିଯିବେ, ଯଦି 100 ମହିଳା ଉପରେ ଚଢିବାର ଥିବ ଥକିକି ପଳେଇ ଆସିବେ। ଏଣୁ କଳି ଯୁଗରେ କଣ ଦରକାର ନା ଭଗବାନଙ୍କର ଦିବ୍ୟ ସେବାରେ ଲାଗିଯିବା ଦରକାର। ସିଧା ସିଧା ଭଗବାନଙ୍କର ନାମ ଜପ କରନ୍ତୁ। କାହିଁକି ବଡ ବଡ ଆଚାର୍ଯ୍ୟ ଏବଂ ବୈଷ୍ଣବ ମାନେ ୟାର ଏଇଟାକୁ ପରୀକ୍ଷଣ କରିଛନ୍ତି ଏବଂ ତାଙ୍କର ଅନୁଭୂତିର କଥା ସେମାନେ କହିଛନ୍ତି, ବତେଇଛନ୍ତି। ଅନେକ ଲୋକ ୟାକୁ ଦେଖନ୍ତୁ, ହିପ୍ପି ମାନେ ଯେତେବେଳେ ପରିବର୍ତ୍ତନ ହେଇକିରି ଭଗବାନଙ୍କର ନାମର ପ୍ରଭାବରେ ଯେତେବେଳେ ପ୍ରଭୁପାଦ ମହାରାଜ, ଏ ତ କଳି ଯୁଗର କଥା, ଏବର କଥା, ବିଶେଷ ବହୁତ ଦିନର କଥା ନୁହେଁ। ଏଣୁ ଏଇ କଳି ଯୁଗରେ, ଏଇ ବର୍ତ୍ତମାନ ରିସେଣ୍ଟ ଟାଇମରେ ହିପି ମାନେ ଯଦି ପରିବର୍ତ୍ତିତ ହେଇଯାଇଛନ୍ତି, ଆମ ଆଖିରେ ଦେଖିଲା ଜିନିଷ ଏଇଟା ଯେ କିଭଳିଆ ଜଣେ ଭଗବାନଙ୍କର ନାମ ପ୍ରଭାବରେ ଶୁଦ୍ଧ ଭକ୍ତଙ୍କର ସଂସ୍ପର୍ଶରେ ଆସି ହିପି ମାନେ ଚେଞ୍ଜ ହେଇ ଭକ୍ତ ହେଇଯାଇଥିଲେ। ଏଣୁ ଭକ୍ତି ମାର୍ଗ ଲିଫ୍ଟ ଭଳି ଶୀଘ୍ର ଶୀଘ୍ର ପରିବର୍ତ୍ତନ କରେ। କାହିଁକି କଳି ଯୁଗରେ ଲୋକଙ୍କ ପାଖରେ ସମୟ ନାହିଁ। ଏଣୁ ହରିନାମ ମହାମନ୍ତ୍ର ଜପ କରିବା ଦରକାର। ତ ମନ୍ତ୍ର କଣ? ଯେ ମନକୁ ତାରଣ କରେ ତାକୁ କୁହାଯାଏ ମନ୍ତ୍ର, ମନକୁ ମୁକ୍ତ କରେ। ତ ଆମେ ଜପ କଣ କରିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହଉଛି ମହାମନ୍ତ୍ର। ୟାକୁ ଯେତେବେଳେ ଉଚ୍ଚ ପାଟିରେ କୁହାଯାଏ ନା, ଉଚ୍ଚାରଣ ସହିତ ଆମେ ଉଚ୍ଚ ପାଟିରେ କହି ଗୁନି ମୃଦଙ୍ଗ ଧରିକିରି, ତାହେଲେ କୁହାଯାଏ ସଂକୀର୍ତ୍ତନ। ଏମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବିଭିନ୍ନ ଟ୍ୟୁନରେ ଆପଣ ଗାଇପାରିବେ, ତାକୁ କୁହାଯାଏ ସଂକୀର୍ତ୍ତନ। ଏବଂ ସେଇଟାକୁ ଯଦି ମନ ଭିତରେ ମନେ ମନେ କୁହାଯାଏ ସାଇଲେଣ୍ଟଲି, କମ ଆୱାଜରେ, ସେୟାକୁ କୁହାଯାଏ ଜପ। Scriptural references for chanting the holy names of the Lord. ତ ଏଇ ଯୋଉ ନା ଭଗବାନଙ୍କର ନାମ ଜପ ଅଛି, ଏଇ ଜପ କରିବା କଣ ଏମିତି ଖାଲି କିଏ କପୋଳ କଳ୍ପିତ କଥା, ଖାଲି ଏମିତି କହି ଦିଆଯାଉଛି ତମେ ନାମ ଜପ କର ବୋଲିକିରି ନା, ୟାର କିଛି ପ୍ରମାଣ ଅଛି। ତ ଆମେ ଦେଖିବା ୟା ବିଷୟରେ କଣ ଶାସ୍ତ୍ର ପ୍ରମାଣ ରହିଛି, କୋଉ ଶାସ୍ତ୍ର ଭଗବାନଙ୍କର ନାମ ଜପ ବିଷୟରେ କଣ କହୁଛି। ହଁ, ତ ଇଏ ହଉଛି କଣ ନାରାୟଣ ସଂହିତା। ନାରାୟଣ ସଂହିତାରେ କଣ କୁହାଯାଇଛି? ଦ୍ୱାପରେ ଜ୍ଞାନରେ ବିଷ୍ଣୁ ପଞ୍ଚରାତ୍ରିସ୍ତୁ କେବଲୈ କଲୌ ତୁ ନାମ ମାତ୍ରେଣ ପୂଜ୍ୟତେ ଭଗବାନ ହରି। ତ କଳି ଯୁଗରେ କଣ, ଯେମିତିକି ଦ୍ୱାପର ଯୁଗରେ ଯଜ୍ଞ କରାଯାଉଥିଲା ଭଗବାନଙ୍କୁ ଖୁସି କରିବା ପାଇଁ, କିନ୍ତୁ କଳି ଯୁଗରେ କେବଳ ନାମ ନେଲେ ଭଗବାନଙ୍କୁ ପ୍ରାଣରେ ପାଇଯିବ। ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କରି ନାରାୟଣ ସଂହିତାରେ ଲେଖା ହେଇଛି। ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଇତି ଷୋଡ଼ଶକಂ ନାମ୍ନಂ କଲିକଲ୍ମଷନାଶନಂ ନାତଃ ପରତରୋର୍ୟଃ ସର୍ବବେଦେଷୁ ଦୃଶ୍ୟତେ। ମାନେ ଏଠି କୁହାଯାଉଛି ଯେ ଏଇ ଯୋଉ 16 ନା 16 ଇତି ଷୋଡ଼ଶକ ନାମ୍ନାମ କଳି କଳମସ ନାଶନମ, ଏଇ ଯୋଉ 16ଟି ନାମ ଅଛି, ଏଇ 16ଟି ନାମ କଣ କରିବ? କଳି ଯୁଗର କଳମସ ନାଶ, ଏଇ ଯୋଉ କଳିରେ ଯୋଉ କଳମସ ଏଇ ଯୋଉ ଅଛି ପାପ ନା, ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ବିଭିନ୍ନ ପ୍ରକାର ଈର୍ଷା, ମଦ, ମାଶ୍ଚର୍ଯ୍ୟ, ଏଇ ସବୁକୁ ରକ୍ଷା କରିବା ପାଇଁ ଏ କଳି ଯୁଗର ଯୁଗ ଧର୍ମ ହଉଛି ଇଏ ହରେ କୃଷ୍ଣ ମହାମନ୍ତ୍ର। ତ ଏଇଟା କୋଉଥିରେ ଲେଖା ହେଇଛି? କଳି ସନ୍ତରଣ ଉପନିଷଦରେ ଲେଖା ହେଇଛି। ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଲମ କଲୌ ନାସ୍ତୈବ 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 ଗତି ଅନ୍ୟଥା। ହରି ନାମ ଛଡା ଅନ୍ୟ କୌଣସି ଆଉ ପନ୍ଥା ନାହିଁ କଳି ଯୁଗରେ। ଏଟା କୋଉଠି ଲେଖା ହେଇଛି? ଶ୍ରୀ ଚୈତନ୍ୟ ଚରିତାମୃତର ଆଦି ଲୀଳାରେ ଲେଖା ହେଇଛି। ତ ଏଇଭଳିଆ ଅନେକ ଗ୍ରନ୍ଥର ଆମର ପାଖରେ ପ୍ରମାଣ ଅଛି ଯେ ଏଇ ହରି ନାମ, ସେଇ ଯୋଉ ହରିକୃଷ୍ଣ ମହାମନ୍ତ୍ର, ଇଏ କୌଣସି କଳ୍ପନା ନୁହେଁ, ଶାସ୍ତ୍ରରୁ ଅଣାଯାଇଛି ଏବଂ ଶାସ୍ତ୍ର ବିହିତ କାର୍ଯ୍ୟ ଅଟେ। କଳେର ଦୋଷ ନିଧେରଗ୍ନ ଅସ୍ତି ହେ ଏକୋ ମହାନ ଗୁଣ କୀର୍ତ୍ତନାଦ ଏବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତେ। ମୋର ପ୍ରିୟ ରାଜା, ଯଦିଓ କଳିଯୁଗ ଦୋଷରେ ପରିପୂର୍ଣ୍ଣ, ତଥାପି ଏଇ ଯୁଗ ବିଷୟରେ ଗୋଟିଏ ଭଲ ଗୁଣ ଅଛି। ଏହା ହେଉଛି ଯେ କେବଳ ହରେ କୃଷ୍ଣ ମହାମନ୍ତ୍ର ଜପ କରି ଜଣେ ବ୍ୟକ୍ତି ବନ୍ଧନରୁ ମୁକ୍ତ ହୋଇଯାଇପାରେ, ମୁକ୍ତ ହେଇ ଭଗବାନଙ୍କ ରାଜ୍ୟକୁ ଉନ୍ନତି ହେଇଯିବ। ଏଇଟା କୋଉଥିରେ ଲେଖା ହେଇଛି? ଶ୍ରୀମଦ୍ ଭାଗବତମରେ 12.3.51 ଏଇଥିରେ ଲେଖା ହେଇଛି। ସେଇଭଳି ଆଉ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି ଯେ ଯଜ୍ଞାନାମ ଜପ ଯଜ୍ଞୋସ୍ମି 10.25 ରେ ନା 25 ନମ୍ବର ଶ୍ଲୋକରେ ଦଶମ ଅଧ୍ୟାୟରେ ଭଗବାନ କହିବେ। ତ ଭଗବାନଙ୍କର ଯୋଉ ନାମ ଜପ, ଇଏ କୌଣସି କଳ୍ପନା ନୁହେଁ। ତ ଆମେ ଦେଖିବା ଟିକେ ଭଗବାନଙ୍କର ନାମ ଜପ, ଆମେ ଏତେ ଜାଣିଲେ ଭଗବାନଙ୍କର ନାମ ଜପ ବିଷୟରେ, ଏତେ ଶାସ୍ତ୍ର ପ୍ରମାଣ ଦେଖିଲେ, ତ ବର୍ତ୍ତମାନ ମାନେ ଦେଖିବା କଣ କରିବା ଦରକାର, କଣ ନ କରିବା ଦରକାର।
ଯେମିତି କୋଉ କୋଉଟା କରିବ। ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରିବା ପୂର୍ବରୁ ପଞ୍ଚତତ୍ଵ ମନ୍ତ୍ର ଜପ କରିବେ। ପଞ୍ଚତତ୍ଵ ମନ୍ତ୍ର କୁହାଯାଇଥିଲା ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତାପରେ କଣ? ଶ୍ରବଣରେ ଜପ କରନ୍ତୁ, ଶୁଣି ଶୁଣି ଜପ କରିବେ। ଏଇଭଳିଆ ଜପ କରିବେ ଯେମିତି କାନକୁ ଟିକେ ଶୁଭୁଥିବ। ପ୍ରତ୍ୟେକ ନାମକୁ ପୃଥକ ଭାବରେ ଉଚ୍ଚାରଣ କରନ୍ତୁ, ଅଲଗା ଅଲଗା କରି ନାମକୁ ଉଚ୍ଚାରଣ କରିବେ। ସମ୍ମାନ, ଭକ୍ତି ଏବଂ ଏକାଗ୍ରତା ସହିତ ଜପ କରନ୍ତୁ। ଯେକୌଣସି ସ୍ଥାନରେ ବସି କିମ୍ବା ଚାଲିବା, ଯେକୌଣସି ଦିଗକୁ ଜପ କରିପାରିବେ। ଚାଲିବା ସମୟରେ ବି କରିପାରିବେ, ବସିକିରି କରିପାରିବେ, ଆଦି କୌଣସି ଦିଗକୁ। ଏଠି ଦିଗର କୌଣସି ନିୟମ ନାହିଁ। ଏଇ ସମସ୍ତ ନିୟମରୁ ଇଏ ମୁକ୍ତ ଅଟେ ଏଇ ମହାମନ୍ତ୍ର। ଏଇଥିପାଇଁ ଏଇଟା ମହାମନ୍ତ୍ର। ହଁ, ଆପଣ ଯେକୌଣସି ସମୟରେ ଜପ କରିପାରିବେ, ତଥାପି ପ୍ରଭାତ ସମୟରେ ଜପ କରିବାଟାକୁ ସବୁଠାରୁ ଭଲ କୁହାଯାଇଛି, ପରାମର୍ଶ। କାହିଁକି? ସେଇ ସମୟରେ ମନ ଟିକେ ଶାନ୍ତ ଥାଏ ଏବଂ ମନ ଯେତେବେଳେ ଶାନ୍ତ ଥିବ ସେତେବେଳେ ଜପଟା ବହୁତ ସୁନ୍ଦର ଭାବରେ ହେଇପାରିବ। ଆପଣ ଗାଧେଇବା ପୂର୍ବରୁ କିମ୍ବା ପରେ ମଧ୍ୟ ଜପ କରିବେ। ନିହାତି ମୁଁ ଗାଧେଇଲେ ଯାଇକରି କରିବି ଏଇଭଳିଆ କୌଣସି ନିୟମ ନାହିଁ। ଯଦି କେହି ଜଣେ ରୋଗୀ ଅଛନ୍ତି, ତାଙ୍କୁ ଗାଧେଇବା ପାଇଁ ମନା ଅଛି, ନ ଗାଧେଇକି ମଧ୍ୟ କରିପାରିବେ। ଅନ୍ୟ ମନ୍ତ୍ର ଜପ କରିପାରିବେ ନାହିଁ। ଗାୟତ୍ରୀ ମନ୍ତ୍ର ନ ଗାଧେଇକି କରିପାରିବେ ନାହିଁ। ଅନ୍ୟ କୌଣସି ମନ୍ତ୍ର, ବୈଦିକ ମନ୍ତ୍ର ଗୁଡାକ ତା ପାଇଁ ବହୁତ ନୀତି ନିୟମ ରହିଛି। କିନ୍ତୁ ମହାମନ୍ତ୍ର ଏଇଭଳିଆ ବିଶେଷ ନିୟମ ନାହିଁ। ଜଣେ ଯଦି ନ ଗାଧଉଛି, ଧରି ନିଅନ୍ତୁ ଜଣଙ୍କର ବହୁତ ଦେହ ଖରାପ, ଗାଧେଇବା ପାଇଁ ତାକୁ ମନା କରାଯାଇଛି, ତାହେଲେ ବି ସେ କରିପାରିବେ। ନ ଗାଧେଇକିରି ବି ଭଗବାନଙ୍କର ନାମ ଜପ କରିପାରିବେ। କାହିଁକି? ଏତେ ପବିତ୍ର ଭଗବାନଙ୍କର ନାମ, ତାକୁ କୌଣସି ଏମିତି ହେଲେ ଯାଇକିରି କରିବା ଏଭଳିଆ କିଛି ଜିନିଷ ନାହିଁ। ଗଣନା କରି ଜପ କରିବାକୁ ପରାମର୍ଶ କରାଯାଇଛି, ମାନେ ମାଳାରେ ଗଣିକି ଜପ କରିବା 108 ଥର। ହଁ, ତାପରେ କଣ କରିବା ନାହିଁ? କଣ କରିବା ନାହିଁ? କେବଳ ମହାମନ୍ତ୍ରରେ ଏକ ଅଂଶ ଜପ କରିବା ଉଚିତ ନୁହେଁ, ମାନେ ପୁରା ମନ୍ତ୍ରକୁ ପଢିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଥରେ ଗୋଟେ କହି ସାରିଲା ପରେ ଗୋଟେ ବିଡ ଖସେଇବେ, ପୁଣି ଆଉଥରେ ପୁରା ମନ୍ତ୍ରକୁ କହିବେ। ଏଭଳିଆ ନୁହେଁ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ଫେର ଆଉଥରେ ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ, ହରେ କୃଷ୍ଣ ହରେ ରାମ ହରେ ରାମ ରାମ ରାମ, ଏଇଭଳିଆ ଅଧା ଅଧା ଖଣ୍ଡିଆ ମଣ୍ଡିଆ କରିବା ଉଚିତ ନୁହେଁ। ଜପମାଳାରେ କୃଷ୍ଣ ବିଡରେ ଜପ କରିବା ଉଚିତ ନୁହେଁ। କୃଷ୍ଣ ବିଡ ମାନେ ଗୋଟେ ମାଳାରେ ଏଇଭଳିଆ ଯେମିତି ଉପରେ ଚିତ୍ରରେ ଦିଆଯାଇଛି, ଗୋଟେ ଗୋଟେ ବଡ ଗୋଟି ଥାଏ, ସେଇ ଗୋଟିରେ ଜପ କରାଯାଏ ନାହିଁ। ସେଇ ଜପରେ କେବଳ ପଞ୍ଚତତ୍ଵ ମହାମନ୍ତ୍ର କୁହାଯାଏ। ଆଉ ବାକି ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର ବାକି ବିଡରୁ ଆରମ୍ଭ କରିବେ, ଯାଇକିରି ପୁଣି ସେଠି ଶେଷ କରିବେ। ଯୋଉମାନେ ମଲ୍ଟିପଲ ମାଳା କରୁଛନ୍ତି, ମାନେ ଗୋଟିଏ ମାଳାରୁ ଅଧିକା କରୁଛନ୍ତି, ସେମାନେ ତାକୁ ରାଉଣ୍ଡ କରି ଏମିତି ଘୁଞ୍ଚେଇବେ ପଛପଟେ। ଆମେ ଆପଣଙ୍କୁ ଗୋଟେ ଭିଡିଓ ଦେଇଦେବା, ଆପଣ ସେ ଭିଡିଓଟି ଦେଖିବେ, ଲିଙ୍କ ଦେଇଦେବେ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ, ଆପଣ ଟିକେ ଗୋଟେ ଜପର ଗୋଟେ ଭିଡିଓ ଅଛି,
ଆଜ୍ଞା ପ୍ରଭୁ, ଦେଇଦଉଛି।
ଗ୍ରୁପରେ ସେୟାର କରିଦେବେ, ହେଲା। ତାପରେ କଣ କରିବା? ବହି ଦେଖି ପଢିବା, ମୋବାଇଲ ଫୋନ କିମ୍ବା ଖବର କାଗଜ କିମ୍ବା ଟିଭି ଦେଖିବା ସମୟରେ ଫୋନ ଜପ କରିବା ଉଚିତ ନୁହେଁ। ଜପ କରିବେ କେବଳ ଭଗବାନଙ୍କର ନାମ, ଭଗବାନଙ୍କର ନାମ ପାଇଁ କରିବା ଦରକାର ସେତେବେଳେ, ନହେଲେ କଣ ମାଇଣ୍ଡ ଡିଷ୍ଟର୍ବ ହବ, ସେ ଅସଲ ତାର ଲାଭଟା ମିଳିବ ନାହିଁ। ଜପ କରିବାର ଉପକାର କଣ? ଜପ କଲେ କଣ ହେବ? ଆନନ୍ଦ ପ୍ରାପ୍ତ ହେବେ, ପାପର ପ୍ରତିକ୍ରିୟାରୁ ମୁକ୍ତି। କେବଳ ଭଗବାନଙ୍କର ନାମ ପାପର ପ୍ରତିକ୍ରିୟାରୁ ମୁକ୍ତି ଦେଇପାରିବ, ଅନ୍ୟ କିଛି ନୁହେଁ। ଅବାଞ୍ଛିତ ଅଭ୍ୟାସରୁ ମୁକ୍ତି। ଏଇ ନାମକୁ ଜପ କରି ଅନେକ ଲୋକ ଏଇଭଳିଆ ତାଙ୍କର କୁ ଅଭ୍ୟାସ ସବୁରୁ ମୁକ୍ତ ହେଇଛନ୍ତି। କି ନିଶା ପାଣି ଦ୍ରବ୍ୟ ଏସବୁ ଯୋଉ ଖରାପ ହେଇଯାଇଥାଏ, ସେଇଥିରୁ ମୁକ୍ତ ହୁଅନ୍ତି। ଚିନ୍ତା ଓ ଚାପରୁ ମୁକ୍ତି। ହଁ, ଷ୍ଟ୍ରେସ୍ ଗୋଟେ ବଡ ପ୍ରୋବ୍ଲେମ ବର୍ତ୍ତମାନ ଜଗତରେ, ତାଇ ଷ୍ଟ୍ରେସ୍ ରୁ ମୁକ୍ତି ପ୍ରଦାନ କରେ। ନାମ କୀର୍ତ୍ତନ କରିବେ, ନୃତ୍ୟ କରିବେ, ବହୁତ ଆନନ୍ଦ ଆସିବ। ମନର ଶାନ୍ତି ମିଳିବ, ଆନନ୍ଦିତ ହେବେ, ମନରେ ଶାନ୍ତି ମିଳିବ। କୀର୍ତ୍ତନ କରିବେ, ନାଚିବେ, ପ୍ରକୃତ ସୁଖ ପ୍ରାପ୍ତ ହେବେ। ପ୍ରକୃତ ସୁଖ ଏଇଠି ମିଳେ ଭଗବାନଙ୍କ ନାମରେ, ଆଉ କୋଉଠି ନାହିଁ। ବାକି ସୁଖ ଯୋଉଟା ସେ କ୍ଷଣିକ ସୁଖ, କିଛି ସମୟ ରହିବ ତାପରେ ପଳେଇବ। ତ ଲୋକେ କଣ, କିଏ କଣ କହିଛନ୍ତି ଦେଖିବା। ହରେ କୃଷ୍ଣ ମହାମନ୍ତ୍ର ଜପ ବିଷୟରେ କିଏ କଣ କହିଛନ୍ତି ଦେଖିବା। ହରେ କୃଷ୍ଣ ଜପ କରିବା ମୋ ଭିତରେ ବହୁତ ପ୍ରଭାବ ପକାଇଛି ଜୀବନା। ହଁ, ଇଏ ହଉଛନ୍ତି ଆଲବର୍ଟ ଫୋର୍ଡ, ବ୍ରୁସ୍ ଫୋର୍ଡ, ଏଇ ଯୋଉ ଫୋର୍ଡ କମ୍ପାନୀର ମାଲିକ। ସେ କହୁଛନ୍ତି ଯେ ଏଇ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ଵାରା ମୋର ଜୀବନରେ ସେ ବହୁତ ପ୍ରଭାବ ପକେଇଛି। ହରେ କୃଷ୍ଣ ମନ୍ତ୍ର ଜପ କରିବା ମୋ ଜୀବନର ସମସ୍ତ ଉତ୍ଥାନ ପତନର ସମ୍ମୁଖୀନ ହେବାରେ ସାହାଯ୍ୟ କରିଛି। ଏଇଟା ହଉଛି ଋଷିକେଶ ମଫତଲାଲ, ଯୋଉ ମଫତଲାଲ କମ୍ପାନୀର ମାଲିକ, ହଁ, ସେ କହୁଛନ୍ତି CEO of Mafatlal. ଜପ କରିବା ମତେ ଖରାପ ଅଭ୍ୟାସ ତ୍ୟାଗ କରିବାରେ ସାହାଯ୍ୟ କଲା। କିଏ କହିଲେ? ଏନି ସପ୍ସ। ଏଇଟା ଗୋଟେ ଡଚ୍ ମଡେଲ, ଏଇଟା ଡେନମାର୍କର ଜଣେ ବଡ ମଡେଲ। ସେ ଅନେକ ନିଶାଗ୍ରସ୍ତ ଥିଲେ ତା ପୂର୍ବରୁ, ଅନେକ ଖରାପ ଅଭ୍ୟାସ। ତାଙ୍କର ଆଗର ଚିତ୍ର ଦେଖନ୍ତୁ, ଲେଫ୍ଟ ସାଇଡରେ ଅଛି, ଆଉ ବର୍ତ୍ତମାନରେ ତାଙ୍କର ଚିତ୍ର ଦିଆହେଇଛି ରାଇଟ ସାଇଡରେ। ତ ବର୍ତ୍ତମାନ ସେ ବହୁତ ଖୁସିରେ ଅଛନ୍ତି ଆଉ ତାଙ୍କ ସବୁ ଖରାପ ଅଭ୍ୟାସରୁ ସେ ମୁକ୍ତି ପାଇଲେ। ଏଇଭଳିଆ ଅନେକ। ଏଇ ଜଣେ ମଡେଲ ଦେଖନ୍ତୁ, ଇଏ ହଉଛନ୍ତି ୟୁରୋପିଆନ ମଡେଲ, ୟୁରୋପର। ହରେ କୃଷ୍ଣ ଜପ କରିବା ଆରମ୍ଭ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ଅନେକ ସେ ଖୁସିରେ ଅଛନ୍ତି। ଆଗର ଚିତ୍ର ଏଇଭଳିଆ, ବର୍ତ୍ତମାନ ସେ ଏଇଭଳିଆ ଜୀବନ ଯାପନ କରୁଛନ୍ତି। ସେଇଭଳି ଅନେକ ଲୋକ ଭଗବାନଙ୍କର ନାମ ଜପ କରିକି ପରିବର୍ତ୍ତିତ ହେଇଛନ୍ତି। ହରେ କୃଷ୍ଣ ଭକ୍ତଙ୍କ ସହିତ ଜଡିତ ହେବା ଏବଂ ମହାମନ୍ତ୍ର ଜପ କରିବା ପରେ ଜୀବନ ପ୍ରତି ମୋର ଦୃଷ୍ଟିକୋଣ ବଦଳି ଯାଇଛି। ଅଜିତ କୌଜଳତେ ବ୍ରୁସ୍ କ୍ଲିନବର୍ଗ। ହଁ, ଏଇଭଳିଆ ଅନେକ ଅଛନ୍ତି। ମହାମନ୍ତ୍ର ଚାପ ଉଦାସୀନ ଅଜ୍ଞତାର ଧାରାକୁ ହ୍ରାସ କରିଥାଏ ଏବଂ ଉତ୍ତମତାର ଧାରାକୁ ଯଥେଷ୍ଟ ରଖେ। ଇଏ ହଉଛନ୍ତି କି ଡେଭିଡ ଭଏପ, କଣ ଲେଖା ହେଇଛି ଗୋଟେ ମୁଁ ଦେଖାଯାଉନି ମତେ। ଇଏ ହଉଛନ୍ତି social service, master of social service program at Florida State University, ଜଣେ ରିସର୍ଚ୍ଚ ଫେଲୋସିପ। ହରେ କୃଷ୍ଣଙ୍କୁ ଜପ କରିବା, ହରେ କୃଷ୍ଣଙ୍କୁ ଜପ କରିବା ଏବଂ କୃଷ୍ଣ ଚେତନା ଉପରେ ପ୍ରାଧିକୃତ ପୁସ୍ତକ ମତେ ବହୁତ ଶାନ୍ତି ଆଣିଦେଇଛି। ରମେଶ ଲାଲ, ଟରେଣ୍ଟୋ ହେଲ୍ଥ ସ୍ପା ପ୍ରୋପ୍ରାଇଟର। ତ ଏଇଭଳିଆ ଅନେକ ଲୋକ ବିଶ୍ୱରେ ମାନେ ବିଖ୍ୟାତ ଲୋକମାନେ। ତ ଆପଣମାନେ ବି ହରେ କୃଷ୍ଣ ନାମ ଜପ କରନ୍ତୁ ଏବଂ ଖୁସିରେ ରହନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଠି ଆଜିର କ୍ଲାସ ଆମର ଶେଷ ହେଇଯାଇଛି। ଅନେକ ଗୁଡ଼ିଏ ସ୍ଲାଇଡ ଥିବାରୁ ମତେ ଟିକେ ଆଉ ସମୟର ଅଭାବ ରହିଛି, ଏଣୁ ଫାଷ୍ଟ ଫାଷ୍ଟ ତାକୁ ମତେ ଚଲେଇବାକୁ ପଡିଲା। ହରି ବୋଲ। ତଥାପି ଆମର କ୍ଲାସ ଶେଷ ହେଇଯାଇଛି। ଆପଣମାନଙ୍କ ମନରେ ଯଦି କୌଣସି ପ୍ରକାର ସନ୍ଦେହ ଅଛି, ତାହେଲେ ଆପଣମାନେ
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ପଚାରୁଥିଲି, ଯୋଉ ଆପଣ କହିଲେ ଯମ ନିୟମ ଆସନ, ଏ ଅନ୍ୟ ଗୁଡା ସବୁ କହିଲେ ପ୍ରତ୍ୟାହାର, ତାପରେ ଧାରଣା, ତାପରେ ଧ୍ୟାନ,
ଧ୍ୟାନ,
ସମାଧି। ନିୟମ ଆସନ, ଏ ତିନିଟା ଟିକେ ବୁଝିହେଲାନି କହିଲେ।
କୋଉଟା? ଯମ ନିୟମ ଆସିଲା।
ଯମ ନିୟମ ଆସନ।
ଯମ ନିୟମ ଆସନ, ଯମ ନିୟମ ଆସନ। ଯମ ହଉଛି ଏକ୍ସଟର୍ନାଲ ଡିସିପ୍ଲିନ। ଏକ୍ସଟର୍ନାଲ ମାନେ ବାହ୍ୟ ଶୁଦ୍ଧି। ଆମର ଶରୀରକୁ ଆମେ ବାହାରୁ ଶୁଦ୍ଧ ରଖିବା, ବୁଝିଲେ? ମାନେ ସ୍ନାନ କରିବା, ସଫା ସୁତୁରା ରହିବା, ହଁ, ଏଇ ସବୁ ଜିନିଷ ବାହାରୁ ଶୁଦ୍ଧ ରଖିବା ନିଜକୁ, ଇଏ ହଉଛି ବାହ୍ୟ। ଯେମିତି ସକାଳୁ ଗାଧେଇବା, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ଆମେ ଯୋଉ ସବୁ ଯୋଉ ଆମର ବ୍ୟବହାରିକ ଜୀବନରେ ଯୋଉ ସବୁ ଡିସିପ୍ଲିନ ରହିଛି, ୟାକୁ କୁହାଯାଉଛି ଯମ। ଆଉ ନିୟମ କଣ? ଆମ ଜୀବନରେ ଇଣ୍ଟରନାଲ ଡିସିପ୍ଲିନ। ଇଣ୍ଟରନାଲ ଡିସିପ୍ଲିନ କଣ? ଈର୍ଷା ନ କରିବା, କାହାରି ପ୍ରତି ଦ୍ୱେଷ ନ କରିବା, ଯେମିତିକି ନିୟମ ଆମର ଯେମିତି ଫୋର ରେଗୁଲେଟିଭ ପ୍ରିନ୍ସିପଲକୁ ମାନିବା। ହଁ, ଏଇଟା ହଉଛି ଜୀବନର, ଏଇ ସବୁକୁ କୁହାଯାଏ ନିୟମ। ଈର୍ଷା ନ କରିବା, ଦ୍ୱେଷ, ମନ ଭିତରୁ ଇଣ୍ଟରନାଲ ଡିସିପ୍ଲିନ ଯୋଉଟା। ହଁ, କାମ ମାନେ ମନକୁ ପବିତ୍ର ରଖିବା, କାମ ଭାବନା ଆସିବାକୁ ନ ଦେବା ମନ ଭିତରେ, ମନ ଭିତରେ କାହାରି ପ୍ରତି ଖରାପ ଚିନ୍ତା ନ କରିବା, ଏଇ ସବୁ ହଉଛି internal discipline and external discipline. External discipline କୁ ଯମ କୁହାଯାଏ, ଇଣ୍ଟରନାଲ ଡିସିପ୍ଲିନ କୁ ନିୟମ କୁହାଯାଏ। ଆଉ ଯେମିତି କି ଆସନ ହଉଛି ଯେମିତି ପଦ୍ମାସନରେ ଆମେ ବସିବେ। ହଁ, ପଦ୍ମାସନ ଆମେ ଗୋଟେ ଜାଗାରେ ଯୋଉ ଧ୍ୟାନ ଜପ କରିବା ପାଇଁ ବସୁଛୁ, ଆମକୁ ଗୋଟେ ସୁଖାସନ, ପଦ୍ମାସନ, କୌଣସି ଗୋଟେ ଆସନ ଦରକାର, ଯୋଉ ଆସନରେ ଆମେ, ଆସନ ମାନେ ତଳେ ବିଛେଇବା ଆସନ, ବଡି ପୋଶ୍ଚର ନା, ବଡି ପୋଶ୍ଚର ଯୋଉ ଏଇ ଯୋଉ ସବୁ ଯୋଉ ଅଛି ଫିଜିକାଲ, ନିଜକୁ ସୁସ୍ଥ ରଖିବା ଦରକାର। ଯେ ସୂର୍ଯ୍ୟ ନମସ୍କାର କରନ୍ତୁ। ହଁ, ସୂର୍ଯ୍ୟ ନମସ୍କାର କରିବା କଣ ବଡି ସ୍ଥିରତାର ସହିତ ବସିବା। ଜାଣୁ ମୋ ପାଖରେ ମୁଁ ଏଇ ଜାଗାରେ ବସିଛି, ମୋ ସାମ୍ନାରେ ଏଇଟା ଅଛି, ମୁଁ ୟା ପ୍ରତି ଧ୍ୟାନ, ସେତେବେଳେ ପର୍ଯ୍ୟନ୍ତ ଆମର ଚେତନା ଥାଏ। କିନ୍ତୁ ଯେତେବେଳେ ଆମେ ସେଇ ଜିନିଷରୁ ଆମେ ମାନେ ଆଉ କଣ କି ଆମେ ବାହ୍ୟ ଜଗତରୁ କଟି ଯାଉ, ଯେତେବେଳେ ସେ ଧ୍ୟାନ ଏତେ ପକ୍କା ହେଇଯାଏ, ଏତେ ଦୃଢ ହେଇଯାଏ ଯେ ଆଉ ବାହାରେ କିଏ ମୋ ପାଖରେ ଅଛି କି ନ ଅଛି ଜଣା ପଡିବ। ଆପଣଙ୍କ ଉପରେ ଯଦି ଆପଣ ସମାଧିସ୍ଥ ହେଇଯିବ, ଜଣେ ସମାଧିସ୍ଥ ହେଲେ ତା ଉପରେ ଯଦି ଗୋଟେ ସାପ ବି ଚଢିଯିବ, ସେ ଜାଣିପାରିବନି ମୋ ଉପରେ ଗୋଟେ ସାପ ଚଢିଗଲା ବୋଲି ନା। ସେ ହଉଛି ସମାଧି ଅବସ୍ଥା। ହରି ବୋଲ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ। ଆଉ କିଛି ପ୍ରଶ୍ନ ଅଛି?
ଆଉ କିଛି ପ୍ରଶ୍ନ ଥିଲେ ପଚାରନ୍ତୁ।
ଟାଇମ ବି ହେଇଗଲାଣି, ଠିକ ଅଛି।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତା।
ପ୍ରଭୁ, ମୋର ଗୋଟେ ପ୍ରଶ୍ନ ଅଛି ପ୍ରଭୁ। ମାନେ ମନେକର ସକାଳେ ଗୋଟେ ମାନେ 10 ମାଳା ଏମିତି ହେଇଥିବ, ଉପର ଓଳି ଏମିତି ଏ କ୍ଲାସ ଟାଇମ ରେ କଲେ, ମାନେ ଯୋଉ କ୍ଲାସ ଟାଇମ ରେ ଜପ କଲେ ଅପରାଧ ହବ, ନାମ ଅପରାଧ ଲାଗିବ? କରିବା କଥା ନୁହଁ ନା?
ନାଇଁ, ନ କଲେ ଭଲ। ଯଦି କ୍ଲାସ ଆପଣଙ୍କର ଯଦି କ୍ଲାସ ସମୟରେ ନ କରନ୍ତି, କ୍ଲାସରେ କ୍ଲାସ କଥା ଶୁଣନ୍ତୁ, ନାମ ଅପରାଧରେ ତ ସେମିତି ଲେଖା ହେଇନି ଯେ ନାମ ଅପରାଧ ଲାଗିବ ବୋଲି, କିନ୍ତୁ ସେଇଟା ଗୋଟେ ମାନେ ଠିକ ପ୍ରୋସେସ ନୁହେଁ।
ହଁ ହଁ
ଏଇଟା ଅପରାଧ ଲାଗିବ ଅଲଗା କଥା, କିନ୍ତୁ ଏଇଟା କଣ ନା ଆମେ ଜପ କଲା ସମୟରେ କେବଳ ଜପରେ ଧ୍ୟାନ ଦେବା ଦରକାର। ଠିକ ଅଛି, ଆମେ ସମୟ ଅଭାବରୁ ଆମେ ଏଭଳିଆ କରିଦଉ। କୌଣସି ଜାଗାରେ ଧରି ନିଅନ୍ତୁ ଆମେ ଆମର ସମୟ ହଉନି, ଆମେ ଏତେ ବ୍ୟସ୍ତ ରହୁଛୁ ଯେ ଆମ ପାଖରେ ଆଉ କାହିଁ, କଳିଯୁଗ ମଣିଷ ମାନେ ସମସ୍ତେ ବ୍ୟସ୍ତ, ତ ଏଇଥିପାଇଁ ସମୟ ମିଳୁନି, ସେଇଥିପାଇଁ ବିଶେଷ ଆପଣଙ୍କର ଅସୁବିଧା ହଉଛି। ତ ଆପଣ ଘରେ ଯଦି କରିବେ ତାହେଲେ କଣ ହବ ନା, ଆପଣ ନା ଇଆଡେ ଆପଣଙ୍କ ଧ୍ୟାନ ଟା ପୁରା ରହିବ ନା ସିଆଡେ ପୁରା ଧ୍ୟାନ ଟା ରହିବ, ସେଇଟା ଟିକେ ଠିକ ହବନି। ତେଣୁ ଆପଣ ଯଦି ତାକୁ ଅଲଗା ରଖୁଛନ୍ତି ତାହେଲେ ଏଇଟା ବେଟର। କ୍ଲାସ ସମୟରେ ନ କଲେ।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। ଠିକ ଅଛି, ତାହେଲେ ଆମେ ଏଇଠି ରଖିବା, ଆଜିର କ୍ଲାସ ସମୟ ହେଇଗଲାଣି। ହରି ବୋଲ। वाञ्छा କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ ହରେ,
अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। हरे कृष्णा प्रणाम।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ଗୁରୁଜୀ, ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ। କାଲି ସମସ୍ତେ ଠିକ ଟାଇମ ରେ ଜଏନ କରି ପକେଇବେ। ହରି ବୋଲ।